ହ୍ୟାଲୋ ଏଭ୍ରିୱାନ୍, ମୁଁ ଧ୍ରୁବଚରଣ ଗାନ୍ଧୀ ତୁମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗାନ୍ଧୀ ଡିଜିଟାଲ ଇ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆମେ ଆଲୋଚନା କରିବା +3 ଷଷ୍ଠ ସେମିଷ୍ଟାରର 14 ନମ୍ବର ପେପର ସାହିତ୍ୟର ଗଠନ ରୀତିର 2 ନମ୍ବର ୟୁନିଟ୍ କ୍ଷୁଦ୍ର ଗଳ୍ପର ସଂଜ୍ଞା, ସ୍ୱରୂପ ଏବଂ ପ୍ରକାରଭେଦକୁ ଆଜି ଆମେ ଆଲୋଚନା କରିବା। ତ ପ୍ରଥମେ ଆମେ କ୍ଷୁଦ୍ର ଗଳ୍ପ କହିଲେ କାହାକୁ ବୁଝିବା, କ୍ଷୁଦ୍ର ଗଳ୍ପର ସୃଷ୍ଟି କେଉଁଠାରୁ ହେଉଛି, ସେ ବିଷୟକୁ ପ୍ରଥମେ ଆମେ ଆଲୋଚନା କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କ୍ଷୁଦ୍ର ଗଳ୍ପର ସଂଜ୍ଞା, ସ୍ୱରୂପ ଏବଂ ପ୍ରକାରଭେଦକୁ ଆମେ ଆଲୋଚନା କରିବା। ତ ପ୍ରଥମେ ଦେଖିବା କ୍ଷୁଦ୍ର ଗଳ୍ପର ଇତିହାସ। ତ ମନୁଷ୍ୟ ଜୀବନର ଏକ ନିର୍ଦ୍ଦିଷ୍ଟ ମୁହୂର୍ତ୍ତକୁ ରସୋଜ୍ଜଳ କରିବା ହେଉଛି କ୍ଷୁଦ୍ର ଗଳ୍ପର ଉଦ୍ଦେଶ୍ୟ। ତ ଯନ୍ତ୍ର ଯୁଗରେ ମଣିଷର ସୀମିତ ସମୟ ଭିତରେ କ୍ଷୁଦ୍ର ଗଳ୍ପ ମଣିଷକୁ ଯଥେଷ୍ଟ ଆନନ୍ଦ ଦେଇପାରିଛି। ତା ସହିତ ମନୋରଞ୍ଜନ ସହିତ ସାମ୍ନା କରିବା ପାଇଁ ଅଳ୍ପ ସମୟ ମଧ୍ୟରେ ଯାହାକୁ କି ଆନନ୍ଦ ଲାଭ କରିବା ନିମନ୍ତେ ଗୋଟେ କ୍ଷୁଦ୍ର କଲେବର ବିଶିଷ୍ଟ ସାହିତ୍ୟ କୃତି ଆବଶ୍ୟକ କରୁଛି। ଏବଂ ଏଇ ଉଦ୍ଦେଶ୍ୟ ନେଇକରି ମନୋରଞ୍ଜନ ଦେବାର ଉଦ୍ଦେଶ୍ୟକୁ ସଫଳ କରି କ୍ଷୁଦ୍ର ଗଳ୍ପ ଯେତେବେଳେ ସୃଷ୍ଟି ହୋଇଥାଏ, ଆକାରରେ କ୍ଷୁଦ୍ର ହେଲେ ହିଁ କ୍ଷୁଦ୍ର ଗଳ୍ପ ମଧ୍ୟରେ ତାହାକୁ ଆବିଷ୍କାର କରାଯାଇପାରେ। ତ କାବ୍ୟର ରସଘନତା ସହିତ କବିତାର ଗୀତିମୟତା ତଥା ନାଟକର ନାଟ୍ୟକତା, ଉପନ୍ୟାସର କାହାଣୀ ଧର୍ମିତା ଓ ପ୍ରବନ୍ଧର ମନ୍ମୟତା ଗୁଡ଼ିକ ଆମେ ସାଧାରଣତଃ କ୍ଷୁଦ୍ର ଗଳ୍ପର ସଂଜ୍ଞାରେ ଆମେ ଦେଖିବାକୁ ପାଇଥାଉ। ତ ଯଦି ଦେଖିବା, ମରୁଭୂମିର ଧୂସର ପ୍ରାନ୍ତର ଅତିକ୍ରମ କରି ମରୁଦ୍ୟାନର ସବୁଜ ଶୀତଳ ସ୍ପର୍ଶ ଲାଭ କରିବା ପରେ ଯାଯାବର ମଣିଷ ଏକ ଗନ୍ଧ ଭାବରେ ଚାଲିଥିଲା ସେତେବେଳେ। ତ ବେଳେ ବେଳେ ଯେପରି ଗଳ୍ପ କହି ଏବଂ ଗଳ୍ପ ଶୁଣି ନିଜର କ୍ଳାନ୍ତି ଅପସାଧନ କରି ଫେରି ଚେଷ୍ଟା କରୁଥିଲା, ଯେତେବେଳେ ସେ ଅରଣ୍ୟରୁ ଶିକାର କରିବା ଏବଂ ଶସ୍ୟ ସଂଗ୍ରହ କରି ଫେରି ଦଳବଦ୍ଧ ଭାବରେ ଅନ୍ୟ ମୁହଁରୁ ଗଳ୍ପ ଶୁଣୁଥିଲା। ତ ଏଇ କାହାଣୀ କହିଲା ବେଳେ ସେ ବଂଶାନୁକ୍ରମିକ ଭାବେ ଶୁଣି ଆସୁଥିବା ଗଳ୍ପ ସହିତ ନିଜର ଅଭିଜ୍ଞତାର କାହାଣୀକୁ ମିଶାଇ ଦେଉଥିଲା। ଫଳରେ ସେ ବହୁ କଥିତ କାହାଣୀର ସଞ୍ଚାରିତ ହେଉଥିଲା। ତା ସହିତ ନୂତନ ଅଭିଜ୍ଞତାର ସତେଜ ରକ୍ତ ସ୍ରୋତ ସଭ୍ୟତାର ସହି ପ୍ରଥମ ଦିନ ଗୁଡ଼ିକରେ ମଣିଷର ବୋଧଶକ୍ତି ଏବଂ ବିଶ୍ଳେଷଣ କ୍ଷମତା ନିଃସନ୍ଦେହରେ ସୀମିତ ରହୁଥିଲା। ତ ଫଳରେ ସେ ଦିନର ସେ କାହାଣୀକୁ କଥାବସ୍ତୁ ଆକାରରେ ଗତି କରି ବୈଚିତ୍ର୍ୟ ବର୍ଣ୍ଣିତ ଏବଂ ଆକର୍ଷଣୀୟତାରେ ଅସାମାନ୍ୟ ହୋଇଥିଲେ ତା'ର ସେ ବର୍ଣ୍ଣନା ଏବଂ ଗଳ୍ପ କଥନ ଭଙ୍ଗୀ ଗୋଟେ ଅଲଗା ପ୍ରକାରର ଥିଲା। ସରଳ କଥା, ପ୍ରାଚୀନ ରୂପକଥା, ଲୋକକଥା, ପରୀକଥା ଇତ୍ୟାଦିକୁ ସେ ଭିତ୍ତି କରି ସେ ତା'ର କଥାନକକୁ ଆଗେଇ ନେଉଥିଲା। ତ ସେଇ ସରଳ କଥନ ଭଙ୍ଗୀ, ସହଜ ପ୍ରକାଶ ଭଙ୍ଗୀ ଏବଂ ସୁନ୍ଦର ଆକର୍ଷଣୀୟ କାହାଣୀ ବିସ୍ତାରେ ସାର୍ଥକ ପ୍ରତିଫଳନ କରୁଥିଲା। ତ ଗଳ୍ପ କହିବା ଏବଂ ଗଳ୍ପ ଶୁଣିବା ପ୍ରଭୃତି ଜନ୍ମ ଇତିହାସ ବୋଲି ଏକାନ୍ତ ପ୍ରାଚୀନ। ତ ପ୍ରାଚୀନ ଯୁଗରେ ବିପୁଳ ଅବସରକୁ ଚାହିଁ ସାହିତ୍ୟ ସୃଷ୍ଟିମାନ ବୃହଦାକାର ହେଉଥିଲା। କିନ୍ତୁ ବର୍ତ୍ତମାନ ଯୁଗରେ ଯଦି ଦେଖିବା, ମଣିଷର ଅବସରହୀନତା ହେତୁ ତା'ର ସାହିତ୍ୟିକ ସୃଷ୍ଟି ଗୁଡ଼ିକ ସେପରି ସଂକ୍ଷିପ୍ତ ହୋଇ ଉଠିଛି। ତାପରେ ଆମେ ଦେଖିବା ଆମର କ୍ଷୁଦ୍ର ଗଳ୍ପର ସଂଜ୍ଞା। ଯେହେତୁ କ୍ଷୁଦ୍ର ଗଳ୍ପର ସଂଜ୍ଞା ଦେବାକୁ ଯାଇ ବିଭିନ୍ନ ସମାଲୋଚକମାନେ ଭିନ୍ନ ଭିନ୍ନ ପ୍ରକାର ମତ ପ୍ରକାଶ କରିଛନ୍ତି। ତ ପ୍ରଥମେ ଆମେ ଦେଖିବା ପାଶ୍ଚାତ୍ୟ ସାହିତ୍ୟବିଦ, ପାଶ୍ଚାତ୍ୟ ସମାଲୋଚକମାନେ କ୍ଷୁଦ୍ର ଗଳ୍ପର ସଂଜ୍ଞା ଦେବାକୁ ଯାଇ କ'ଣ କ'ଣ କହିଛନ୍ତି। ତ ପ୍ରଥମେ ଆମେ ଦେଖିବା ପାଶ୍ଚାତ୍ୟ ସମାଲୋଚକ ଏଡଗାର ଏଲେନ୍ ପୋ ମତ ଦେଇଛନ୍ତି କ'ଣ ନା, ଗଳ୍ପ ହେଉଛି ବର୍ଣ୍ଣନାତ୍ମକ ଗଦ୍ୟ କାହାଣୀ, ଯାହାକି ଅଧଘଣ୍ଟାରୁ ଆରମ୍ଭ କରି ଘଣ୍ଟାଏ କିମ୍ବା 2 ଘଣ୍ଟା ଭିତରେ ପଢ଼ି ହେଉଥିବ, ତାହାକୁ ସାଧାରଣତଃ ଗଳ୍ପ ବୋଲିକରି କୁହାଯିବ ବୋଲିକରି ଏଡଗାର ଏଲାନ୍ ପୋ ମତ ପ୍ରକାଶ କରିଛନ୍ତି। ଏବଂ ତା ସହିତ ଯଦି ଦେଖିବା, ଆମର ଗଳ୍ପ ସାହିତ୍ୟର ପ୍ରଥମ ଦାର୍ଶନିକ ବ୍ରାଣ୍ଡେଡ଼ ମାଥ୍ୟୁଜ୍ ସେ କ୍ଷୁଦ୍ର ଗଳ୍ପର ସଂଜ୍ଞା ଦେବାକୁ ଯାଇ କହିଛନ୍ତି, କ୍ଷୁଦ୍ର ଗଳ୍ପ ଏକ ସ୍ୱତନ୍ତ୍ର କଳାକର୍ମ ଯାହା ପ୍ରତୀତିର ନିର୍ଦ୍ଦିଷ୍ଟ ଐକ୍ୟ ବିଧାନ କରିଥାଏ। ଯଦି ତା ସହିତ ଯଦି ଆମେ ଦେଖିବା ଏଚ୍ ଜି ୱେଲ୍ସଙ୍କ ଭାଷାରେ ଯଦି ଦେଖିବା, 20 ମିନିଟ୍ କାଳ ମଧ୍ୟରେ ପଢ଼ା ସାରି ପାରୁଥିବା ପଦ୍ୟାତ୍ମକ କଳା ପ୍ରାଣରେଖା ହିଁ ହେଉଛି ଗୋଟେ କ୍ଷୁଦ୍ର ଗଳ୍ପ ବୋଲିକି ସେ ମତ ପ୍ରକାଶ କରିଥିଲେ। ତ ଏସବୁ ତ ଗଲା ଆମର କ୍ଷୁଦ୍ର ଗଳ୍ପର ଯେଉଁ ପାଶ୍ଚାତ୍ୟ ସାହିତ୍ୟବିଦମାନେ ଯେଉଁ କ୍ଷୁଦ୍ର ଗଳ୍ପର ସଂଜ୍ଞା ଦେଇଛନ୍ତି ସେଗୁଡ଼ିକୁ ଆମେ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମେ ଦେଖିବା ଆମର ଓଡ଼ିଆ ସାହିତ୍ୟର ସମାଲୋଚକମାନେ କ୍ଷୁଦ୍ର ଗଳ୍ପର ସଂଜ୍ଞା ଦେବାକୁ ଯାଇ କ'ଣ କହିଛନ୍ତି। ତ ଓଡ଼ିଆ ସାହିତ୍ୟର କ୍ଷୁଦ୍ର ଗଳ୍ପର ସଂଜ୍ଞା ଦେବାକୁ ଯାଇ ଯେ କି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କର ବର୍ଷା ଯାପନ କବିତାରେ ସେ ଦର୍ଶାଇଛନ୍ତି କ'ଣ ନା, ଛୋଟ ପ୍ରାଣ ଛୋଟ କଥା ଛୋଟ ଛୋଟ ଦୁଃଖ ବ୍ୟଥା ନିତାନ୍ତ ସହଜ ସରଳ ସହସ୍ର ବିସ୍ତୃତ ରାଶି ପ୍ରତ୍ୟହ ଉଠୁ ଯେତେ ସେ ଭାସି ତାରି ଦୁଇ ଚାରିଟି ଅଶ୍ରୁଜଲ ନାହିଁ ବର୍ଣ୍ଣନାର ଛଟା ଘଟଣାର ଘନଘଟା ନାହିଁ ତତ୍ତ୍ୱ ନାହିଁ ଉପଦେଶ ଅନ୍ତରେ ଅତୃପ୍ତି ରବେ ସାଙ୍ଗ କରି ମନେ ହେବେ ଶେଷ ହୋଇ ହୋଇଲାନି ଶେଷ। ତ ଏଇ ଯେଉଁ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର କ୍ଷୁଦ୍ର ଗଳ୍ପ ସମ୍ପର୍କରେ ଯେଉଁ ଚମତ୍କାର ମତ ପ୍ରଦାନ କରିଛନ୍ତି, ଏଇ ଛୋଟ ଛୋଟ ଦୁଃଖ, ଛୋଟ ଛୋଟ ଅନୁଭୂତିକୁ ନେଇ କ୍ଷୁଦ୍ର ଗଳ୍ପ ସାଧାରଣତଃ ଗତି କରିଥାଏ। ସେଥିରେ ବର୍ଣ୍ଣନାର ଛଟା, ଘଟଣାର ଘନଘଟା ଇତ୍ୟାଦି ନଥାଏ। ଅନ୍ତରରେ ଅତୃପ୍ତିର ଭାବ ସୃଷ୍ଟି କରିଥାଏ, କିନ୍ତୁ ଶେଷ ହୋଇଯାଏ, ମାତ୍ର ଶେଷ ହେବା ପରେ ସେ ତାହା ଲାଗେ ନାହିଁ। ଠିକ୍ ସେହିପରି ବଙ୍ଗଳାର ଅନ୍ୟାନ୍ୟ ଆଲୋଚକମାନେ ମଧ୍ୟ, ଯିଏକି ଭୂଦେବ ଚୌଧୁରୀ, ସେ ମଧ୍ୟ ଆମର ବାଂଲା ସାହିତ୍ୟର ଛୋଟ ଛୋଟ ଗଳ୍ପ ଏବଂ ଗଳ୍ପକାର ପୁସ୍ତକରେ କ୍ଷୁଦ୍ର ଗଳ୍ପର ସଂଜ୍ଞା ଦେବାକୁ ଯାଇ କହିଛନ୍ତି, ଜୀବନ ସିନ୍ଧୁର ଅକୁଳ ପ୍ଲାବୀ କଲ୍ଲୋଳ ଉଚ୍ଛ୍ୱାସକୁ ଏକ ମୁହୂର୍ତ୍ତର ଗଭୀରତା ମଧ୍ୟରେ ପାନ କରିଥାଏ। ତ କ୍ଷୁଦ୍ର ଗଳ୍ପର ଶିଳ୍ପ ଶରୀର ବିନ୍ଦୁ ମଧ୍ୟରେ ସିନ୍ଧୁକୁ ଧରି ରଖେ ବୋଲିକରି ସେ ମତ ପ୍ରକାଶ କରିଛନ୍ତି। ତାପରେ ଯଦି ଦେଖିବା ଡକ୍ଟର କୃଷ୍ଣଚରଣ ବେହେରା, କୃଷ୍ଣଚରଣ ବେହେରାଙ୍କ ମତରେ ଯଦି ଦେଖିବା, ପରିମିତ ସମୟ ଜୀବନର ଗୋଟିଏ ଦିଗ ଖଣ୍ଡ ଖଣ୍ଡ ଆବେଗ ଏବଂ ଅନୁଭୂତି ଏବଂ ତା ସହିତ ବିଶେଷ ଦୃଶ୍ୟ ବା ଘଟଣାକୁ ଯାହା ସଂହତି ଏବଂ ସମୃଦ୍ଧ ରୂପେ ପ୍ରଭାବଶାଳୀ କରି ପ୍ରକାଶ କରେ, ତାହାକୁ ସାଧାରଣତଃ କ୍ଷୁଦ୍ର ଗଳ୍ପ ବୋଲିକରି କୁହାଯାଏ ବୋଲି ମତ ପ୍ରକାଶ କରିଛନ୍ତି। ତା ସହିତ ଯଦି ଦେଖିବା ଆମେ କଥାକାର ସୁରେନ୍ଦ୍ର ମହାନ୍ତିଙ୍କ ଭାଷାରେ ଯଦି ଦେଖିବା, ସୁରେନ୍ଦ୍ର ମହାନ୍ତି ତାଙ୍କର ଏ କ୍ଷୁଦ୍ର ଗଳ୍ପର ସଂଜ୍ଞା ଦେବାକୁ ଯାଇ କହିଛନ୍ତି, କ୍ଷୁଦ୍ର ଗଳ୍ପ କୌଣସି ଗୋଟେ କାହାଣୀ ନୁହେଁ ବା ଉପନ୍ୟାସର ସଂକ୍ଷିପ୍ତ ରୂପ ନୁହେଁ। ସଙ୍ଗୀତର ପରିଭାଷାରେ ଏହା ହୁଏତ ନାଦ, ହୁଏତ କମ୍ପନ ଏବଂ ହୁଏତ ବା ମୂର୍ଚ୍ଛନା, କିନ୍ତୁ ସମ୍ପୂର୍ଣ୍ଣ ସଙ୍ଗୀତ ସେ କ୍ଷୁଦ୍ର ଗଳ୍ପ ନୁହେଁ। ତା ସହିତ କ୍ଷୁଦ୍ର ଗଳ୍ପ ଗୋଟେ ବିସ୍ତୃତ କାଳ ନୁହେଁ, ଏହା ଗୋଟେ ମୁହୂର୍ତ୍ତ ଏବଂ କ୍ଷୁଦ୍ର ଗଳ୍ପ ଗୋଟେ ଜୀବନ ଚରିତ୍ର ନୁହେଁ, ଏହା ଜୀବନର ଗୋଟେ ଭଗ୍ନାଂଶ ବୋଲିକି ସେ ମତ ବ୍ୟକ୍ତ କରିଛନ୍ତି। ତ ଏହା ଅନନ୍ତ ବିଶ୍ୱର ଏକ ଅଣୁବୀକ୍ଷଣିକ ଚିତ୍ର ଯାହା କ୍ଷୁଦ୍ର ଗଳ୍ପ ଦେଇଥାଏ ଏବଂ ଅସୀମର ଏକ ସଂକେତ ବୋଲିକି ସେ ମତ ବ୍ୟକ୍ତ କରିଛନ୍ତି। ତ ଏସବୁ ସଂଜ୍ଞା ଗୁଡ଼ିକୁ ଯଦି ଆମେ ଦେଖିବା, ତ କ୍ଷୁଦ୍ର ଗଳ୍ପର ଗୋଟିଏ ହିଁ ସଂଜ୍ଞା ରହୁଛି। କ୍ଷୁଦ୍ର ଗଳ୍ପ କାହାକୁ କହିବା ନା, ଯେଉଁ ସଂକ୍ଷିପ୍ତ ଗଦ୍ୟ କାହାଣୀ ମାଧ୍ୟମରେ ଜୀବନର ଖଣ୍ଡାଂଶକୁ ଲେଖକ ରସନିହତି ଭାବରେ ପ୍ରକାଶ କରେ, ତାହା ହିଁ ହେଉଛି କ୍ଷୁଦ୍ର ଗଳ୍ପ। ଆମେ ଏଇ ସଂଜ୍ଞାଟିକୁ ଆମେ ଲେଖିପାରିବା ଏବଂ ତାପରେ ଆମେ ଆଲୋଚନା କରିବା କ୍ଷୁଦ୍ର ଗଳ୍ପର ସ୍ୱରୂପ। କ୍ଷୁଦ୍ର ଗଳ୍ପର ସ୍ୱରୂପ କହିଲେ କ'ଣ ବୁଝିବା? ତ କ୍ଷୁଦ୍ର ଗଳ୍ପ ଏକ କ୍ଷୁଦ୍ର ଅବୟବ ବିଶିଷ୍ଟ ରଚନା ହୋଇଥିଲେ ମଧ୍ୟ ଏହାର ଆକାରକୁ ନେଇ କୌଣସି ନିୟମ ନାହିଁ, ଯାହାକି ଏହା 15 20 ବା 15-20 ପୃଷ୍ଠା ବା 2 ପୃଷ୍ଠାର ବି ହୋଇପାରେ। ଯେମିତିକି ମିନି ଗଳ୍ପ, ଅଣୁଗଳ୍ପ ସଂକ୍ଷିପ୍ତ ରୂପ ନେଇ ପ୍ରକାଶିତ ହୋଇଥାଏ। ଏହା ଗୋଟିଏ ଫର୍ଦ୍ଦ ବା ଗୋଟିଏ ପାରାରେ ମଧ୍ୟ ସୀମିତ ହୋଇପାରେ। ତା ସହିତ ପ୍ରାରମ୍ଭ, ପ୍ରବାହ, ପରିଣତି ଦେଇ କ୍ଷୁଦ୍ର ଗଳ୍ପ ଗତି କଲେ ମଧ୍ୟ ଆଙ୍ଗିକ ଏବଂ ଆତ୍ମିକ ସହ ସମତା ସହିତ ଆରମ୍ଭ ଏବଂ ପରିଣତର ଆକସ୍ମିକତା ଏବଂ କ୍ଷୁଦ୍ର ଗଳ୍ପକୁ ସ୍ୱତନ୍ତ୍ର ଦୀପ୍ତି ସେ ପ୍ରଦାନ କରିଥାଏ। ତ ଆକସ୍ମିକ ପରିଣତି ସହ ତୀକ୍ଷ୍ଣ ବ୍ୟଞ୍ଜନା ଏହାର ଧର୍ମ। ତାପରେ ଯଦି ଦେଖିବା, କ୍ଷୁଦ୍ର ଗଳ୍ପକୁ ବିସ୍ତାରିତ ରୂପ ଦେଲେ ଏହା ଉପନ୍ୟାସ ହେବ ନାହିଁ କି ଉପନ୍ୟାସକୁ କ୍ଷୁଦ୍ର କରିଦେଲେ ତାହା କ୍ଷୁଦ୍ର ଗଳ୍ପ ହେବ ନାହିଁ। ଏକଥା ଯଦି ଦେଖିବା, ପ୍ରେମଚାନ୍ଦ କହିଥିଲେ ଯେ ଗଳ୍ପ ହେଉଛି ଏକ କ୍ଷୁଦ୍ର କବିତା, ଯେଉଁଥିରେ ଜୀବନର ଅଥବା କୌଣସି ଗୋଟିଏ ମାନସିକ ଭାବ ପ୍ରଦର୍ଶନ କରିବାର ଲେଖକର ଏକମାତ୍ର ଉଦ୍ଦେଶ୍ୟ। ତ ରବୀନ୍ଦ୍ରନାଥଙ୍କ ପରି ପ୍ରେମଚାନ୍ଦ ମଧ୍ୟ ଗଳ୍ପର ଏକମୁଖୀନତା ବା କୌଣସି ଏକ ଘଟଣାକୁ କେନ୍ଦ୍ର କରି ରଚିତ ହେବା ପରେ ଗୁରୁତ୍ୱ ପ୍ରଦାନ ସେ କରିଦେଇଥିଲେ। ତାପରେ ଯଦି ଦେଖିବା ସ୍ୱରୂପକୁ ଯଦି ଦେଖିବା, କଥନକ, ଚରିତ୍ର, ଦ୍ୱନ୍ଦ୍ୱ ଏବଂ ଭାଷା ତଥା ବାତାବରଣକୁ ନେଇ ଗଳ୍ପ ଗଢ଼ି ଉଠିଥାଏ, ଯାହାକି ଐକ୍ୟ, ସଂକ୍ଷିପ୍ତି, ସମତା, ସମୟକୁ ଆଧାର କରି ଗଳ୍ପ ଗତି କରିଥାଏ। ତ ଏହା ସାଧାରଣତଃ ଶୈଳୀ ପ୍ରଧାନ କଳା ହୋଇଥିବାରୁ ଏହାର ଶୈଳୀ ବା ପ୍ରକାଶ ଭଙ୍ଗୀ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ତାପରେ କ୍ଷୁଦ୍ର ଗଳ୍ପ ଯେହେତୁ ଗୀତିଧର୍ମୀ, ନାଟ୍ୟଧର୍ମୀ ତଥା ବର୍ଣ୍ଣନାଧର୍ମୀ, ରୂପକ ବା ପ୍ରତୀକଧର୍ମୀ, ତା ସହିତ ମନନଧର୍ମୀ ବା ବ୍ୟଞ୍ଜନଧର୍ମୀ ହୋଇପାରେ। ତ କ୍ଷୁଦ୍ର ଗଳ୍ପର ସ୍ୱରୂପକୁ ଯଦି ଆମେ ବିଶ୍ଳେଷଣ କରିବା, ବିଶ୍ଳେଷଣ କଲାବେଳେ ଆମେ ଏକମତ ହେବା ଯେ ଏହା ଏକ ନୀତି ଦୀର୍ଘ ରଚନା ବୋଲି। ତ ବଡ଼ ଗଳ୍ପ ଅନେକ ସମୟରେ ଭାରସାମ୍ୟ ହରାଇଥାଏ, ତ କ୍ଷୁଦ୍ର ଗଳ୍ପର ସଂଜ୍ଞାକୁ ଧରି ରଖିବାକୁ ସମର୍ଥ ହୋଇନଥାଏ। ତ ଯଦି ଆଉ ଗୋଟେ ଦେଖିବା ସ୍ୱରୂପ, ତ ଏହାର କ୍ଷୁଦ୍ର ଗଳ୍ପର କାହାଣୀ ସାଧାରଣତଃ ଏକମୁଖୀ ହୋଇଥାଏ। ତ ଯେହେତୁ ଜୀବନର ଖଣ୍ଡିତାଂଶ ପ୍ରକାଶ କରୁଥିବାରୁ ଏବଂ ଏହାର ପରିସର ସୀମିତ ହୋଇଥିବାରୁ କାହାଣୀର ଏକମୁଖୀନତା ହିଁ ଗଳ୍ପକୁ ସୁନ୍ଦର କରିଥାଏ। ତ ତା ସହିତ ସୁସଂହତ ରୂପ ପ୍ରଦାନ କରିଥାଏ। ତ କ୍ଷୁଦ୍ର ଗଳ୍ପର ପରିସର ସୀମିତ ହୋଇଥିବାରୁ ଏହାର ସଫଳତା ଭାଷା ପ୍ରୟୋଗର କୌଶଳ ଉପରେ ନିର୍ଭର କରିଥାଏ। ତା ସହିତ ଯଦି ଦେଖିବା, କ୍ଷୁଦ୍ର ଗଳ୍ପ ଐକତା ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ଐକତା କହିଲେ କ'ଣ ନା, କ୍ଷୁଦ୍ର ଗଳ୍ପ ଯେହେତୁ ଜୀବନର ଖଣ୍ଡିତାଂଶ ପ୍ରକାଶ କରିବା ସହିତ ଲଘୁ ପ୍ରଜାତିରେ ଉଡ଼ାଣରେ ଏହା ସୀମିତ ରହିଥାଏ। ତ ଏଣୁକରି ଏକକ ପ୍ରଭାବ ବିସ୍ତାର କରି ମୁହୂର୍ତ୍ତକ ଘଟଣାକୁ ବେଶ ସତର୍କତାର ସହିତ କଳାତ୍ମକ ଢଙ୍ଗରେ ପ୍ରକାଶ କରିଥାଏ। ତା ସହିତ ଦେଖିବା, କ୍ଷୁଦ୍ର ଗଳ୍ପ ଉପାଦାନ ଗୁଡ଼ିକ ମଧ୍ୟ ଗୂଢ଼ ସମ୍ପର୍କ ସ୍ଥାପିତ ହୋଇଥାଏ। ତ ବିସଙ୍ଗତି ଦେଖା ଦେଇଥିଲେ ଏହାର ଭାବଧର୍ମ ନଷ୍ଟ ହୋଇଯାଇଥାଏ। ଏଣୁ ଗଳ୍ପର ଉପାଦାନ ଗୁଡ଼ିକ ସହ ସୁସଙ୍ଗତି ରହିବା ମଧ୍ୟ ବିଧେୟ। ତ ବିଷୟ ଆମେ ଯଦି ଦେଖିବା, କ୍ଷୁଦ୍ର ଗଳ୍ପଟି ବହୁବିଧ ରୀତି ଅବଲମ୍ବନ କରାଯାଇଛି। ତ ଯେମିତିକି ବିଦ୍ୟୁତ ଆକାଶକୁ ଉଦ୍ଭାସିତ କଲା ପରେ କ୍ଷୁଦ୍ର ଗଳ୍ପ ହୃଦୟ ଆକାଶକୁ ମୁହୂର୍ତ୍ତକ ଲାଗି ଆଲୋକିତ କରିଦେଇଥାଏ। ତ ଶିଳ୍ପ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ସେ ଭାବ ଏବଂ ଘଟଣାର ଏକମୁଖୀନତା ହିଁ କ୍ଷୁଦ୍ର ଗଳ୍ପର ପ୍ରାଣବିନ୍ଦୁ ବୋଲି ଆମେ ଜାଣିପାରିବା। ତା ସହିତ ଘଟଣାର ଗୋଟିଏ ନିର୍ଦ୍ଦିଷ୍ଟ ଆଲୋଡ଼ନକାରୀ ଅଂଶ ନିବାରଣ କରି ବର୍ଣ୍ଣନାକୁ ବକ୍ତବ୍ୟ ସହିତ ପରିମିତ କରି ଇଙ୍ଗିତମୟ ଭାଷା ମାଧ୍ୟମରେ ଆଖ୍ୟାନ କରିବା ହେଉଛି କ୍ଷୁଦ୍ର ଗଳ୍ପର ସ୍ୱରୂପ। ତାର ସହିତ ଏକମୁଖୀ ରସ ପରିଣତି ସୃଷ୍ଟି କରିବା ହେଉଛି କ୍ଷୁଦ୍ର ଗଳ୍ପର ସାର୍ଥକତା। ତ ଜୀବନରେ ଅଦ୍ଭୁତ ଘଟଣା ରହସ୍ୟ ଯେପରି କ୍ଷୁଦ୍ର ଗଳ୍ପର ଗୋଟିଏ ମୁହୂର୍ତ୍ତ ଭିତରେ ହିଁ ଉଦ୍ଘାଟିତ ହୋଇଯାଇଥାଏ। ତ ତେଣୁକରି ଜୀବନର ଏକ ବିଚ୍ଛିନ୍ନ ଅଭିଜ୍ଞତାର ପରିପ୍ରକାଶ ଘଟିଥାଏ କ୍ଷୁଦ୍ର ଗଳ୍ପରେ। ତ ଏକ ଅସମ୍ପୂର୍ଣ୍ଣ ଘଟଣା ତଥା କଥନ ଭିତରେ ଜୀବନର ପୂର୍ଣ୍ଣତାର ଆଭାସ ପ୍ରତିଭାତ ହୋଇ ଉଠିଥାଏ। ତ ଖଣ୍ଡ ଭିତରେ ଅଖଣ୍ଡର ଉପଲବ୍ଧି ହିଁ କ୍ଷୁଦ୍ର ଗଳ୍ପ ସୃଷ୍ଟିର ସାଧାରଣତଃ ତା'ର ବୈଶିଷ୍ଟ୍ୟ ଦେଖାଯାଇଥାଏ। ତାପରେ ଆମେ ଦେଖିବା କ୍ଷୁଦ୍ର ଗଳ୍ପର ଗାଠନିକ କଳା ବା କଳା, କ୍ଷୁଦ୍ର ଗଳ୍ପର ଗାଠନିକ କଳା କାରିଗରୀ ବା କ୍ଷୁଦ୍ର ଗଳ୍ପ ରଚନାର ତତ୍ତ୍ୱ କେଉଁ କେଉଁ ଉପାଦାନ ନେଇକରି ଗଢ଼ା, ଆମେ ତାହାକୁ ପ୍ରଥମେ ଟିକେ ଦେଖିବା। ତ କ୍ଷୁଦ୍ର ଗଳ୍ପ ରଚନା ତତ୍ତ୍ୱ କହିଲେ ସାଧାରଣତଃ ଉପନ୍ୟାସ ରଚନା ପାଇଁ ଯେପରି ପ୍ରମୁଖ 6 ଗୋଟି ତତ୍ତ୍ୱ ରହିଥାଏ, କ୍ଷୁଦ୍ର ଗଳ୍ପ ରଚନା ପାଇଁ ମଧ୍ୟ ଠିକ୍ ସେହିପରି 6 ଗୋଟି ତତ୍ତ୍ୱ ବା ଉପାଦାନ ଗୃହୀତ ହୋଇଥାଏ। ତ ଏହି ତତ୍ତ୍ୱ ଗୁଡ଼ିକ ହେଉଛି କଥାବସ୍ତୁ, ଚରିତ୍ର ଚିତ୍ରଣ, କଥୋପକଥନ, ବାତାବରଣ, ଉଦ୍ଦେଶ୍ୟ ଏବଂ ଶୈଳୀ। ତ ଏଇ 6ଟି ଉପାଦାନକୁ ନେଇ କ୍ଷୁଦ୍ର ଗଳ୍ପ ରଚନା କରାଯାଇଥାଏ। ତ ପ୍ରଥମେ ଆମେ ଏହାକୁ ଆଲୋଚନା କରିବା। କଥାବସ୍ତୁ କହିଲେ କ'ଣ? ତ କଥାବସ୍ତୁ କହିଲେ କ'ଣ ନା, ଜୀବନର କୌଣସି ଏକ ମାର୍ମିକ ପକ୍ଷ ବା ସମ୍ବେଦନ ବା ଘଟଣା କ୍ଷୁଦ୍ର ଗଳ୍ପର କଥାନକ ହୋଇଯାଇଥାଏ। ତ କଥାନକ କୁତୂହଳ ଜାଗ୍ରତ କରିଥାଏ। ତ କଥାନକ ବା ଘଟଣାର ପୂର୍ଣ୍ଣ ବିବରଣୀ ରହେ ନାହିଁ, ତା'ର ଖଣ୍ଡାଂଶକୁ ନିଆଯାଇଥାଏ। ତ ଚରମ ସୀମାରେ କଥାନକର କୁତୂହଳ ବା ଉତ୍କଣ୍ଠା ଶେଷ ନ ହୋଇ ପାଠକ ମନରେ ତାହା ଅନନ୍ତ ଜିଜ୍ଞାସା ସୃଷ୍ଟି କରିଥାଏ। ତ ଜୀବନ ଏବଂ ସମାଜର ଯେକୌଣସି ବିଷୟ ଗଳ୍ପର କଥାନକ ହୋଇପାରିଥାଏ। ତେବେ ତା'ର ପୂର୍ଣ୍ଣ ରୂପ ନୁହେଁ ଯେ ଖଣ୍ଡ ରୂପ ପ୍ରକାଶ ପାଇଥାଏ। ତ ଅନେକ ସମୟରେ କାହାଣୀ ଉହ୍ୟ ରହିଯାଇ ତା'ର ଅନ୍ତଃସ୍ଥଳର ଭାବରୂପ ପ୍ରାଧାନ୍ୟ ଲାଭ କରିଥାଏ। ତା ସହିତ ଏକ ମନସ୍ଥିତି ମଧ୍ୟ ପ୍ରକାଶ ପାଇଥାଏ। ତାପରେ ଆମେ ଦେଖିବା ଚରିତ୍ର ଚିତ୍ରଣ। ଚରିତ୍ର ଚିତ୍ରଣ କହିଲେ କ'ଣ ନା, କ୍ଷୁଦ୍ର ଗଳ୍ପର ଚରିତ୍ର ବା ପାତ୍ର ଆପଣାକୁ ଉନ୍ମୀଳିତ କରିଥାଏ। ତ ଆପଣାର କ୍ରିୟାକୁ ସ୍ୱୟଂ ପ୍ରକାଶ କରିଥାଏ। ତ କଥାବସ୍ତୁର ପରିପ୍ରକାଶ ପାଇଁ ଚରିତ୍ର ଏକାନ୍ତ ଅପରିହାର୍ଯ୍ୟ ହୋଇଯାଇଥାଏ। ତ କ୍ଷୁଦ୍ର ଗଳ୍ପର ଗଠନ କାଳରେ ସର୍ବଦା ମନେ ରଖିବା ଉଚିତ ଯେ ଏହାର କଲେବର କ୍ଷୁଦ୍ର ଏବଂ ଏ ଦୃଷ୍ଟିରୁ ଏଥିରେ ବହୁ ଚରିତ୍ର ରଖାଯାଇପାରିବ ନାହିଁ। ତ ଚରିତ୍ରର ବହୁଳତା ମଧ୍ୟ କ୍ଷୁଦ୍ର ଗଳ୍ପର ମହତ୍ତ୍ୱକୁ ନଷ୍ଟ କରିଦେଇଥାଏ। ତ କ୍ଷୁଦ୍ର ଗଳ୍ପ ଜୀବନର ଖଣ୍ଡିତାଂଶକୁ ଆଲୋକିତ କରୁଥିବା ଦୃଷ୍ଟିରୁ ପୂର୍ଣ୍ଣାଙ୍ଗ ରୂପେ ଏଥିରେ ଦେଖାଯାଏ ନାହିଁ। ତ ଚରିତ୍ରର ଅନ୍ଧକାରମୟ ଭାଗକୁ ପ୍ରଦର୍ଶନ କରିପାରିଲେ ପାଠକ ଅଧିକ ପ୍ରଭାବିତ ହୋଇଥାଏ। ତ ବିନା ଚରିତ୍ରରେ ମଧ୍ୟ କ୍ଷୁଦ୍ର ଗଳ୍ପ ରଚିତ ହୋଇଥିବାର ଦେଖାଯାଉଛି। ତ ଏ କ୍ଷେତ୍ରରେ ଘଟଣା ହିଁ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତ ଚରିତ୍ର ଏକ ନିର୍ଦ୍ଦିଷ୍ଟ ସ୍ତରରୁ ସଂଗୃହୀତ ନ ହୋଇ ସମାଜର ବିଭିନ୍ନ ସ୍ତରରୁ ସଂଗୃହୀତ ହେବା ଉଚିତ। ଯେମିତିକି ବିକୃତ ମସ୍ତିଷ୍କ ବ୍ୟକ୍ତି, କଦାକାର, ଚକ୍ଷୁହୀନ, ରୋଗୀ, ଭିକ୍ଷୁକ ଇତ୍ୟାଦି ଚରିତ୍ରକୁ ଭାବରେ ଗ୍ରହଣ କରାଯାଇପାରେ। ଏପରିକି ମାନବେତର ପଶୁପକ୍ଷୀଙ୍କୁ ମଧ୍ୟ ଚରିତ୍ର ଭାବରେ ଗ୍ରହଣ କରାଯାଇପାରେ। ତ ଚରିତ୍ରକୁ ବାସ୍ତବଧର୍ମୀ ଏବଂ ସତ୍ୟର ନିକଟବର୍ତ୍ତୀ କରାଯାଇପାରିଲେ କ୍ଷୁଦ୍ର ଗଳ୍ପ ସଫଳତା ହାସଲ କରିପାରେ। ତାପରେ ଆମେ ଦେଖିବା ପରିବେଶ। ପରିବେଶରେ କେଉଁ ଜିନିଷ ରହିବ ବା ବାତାବରଣ। ତ ପରିବେଶ ବା ବାତାବରଣ ସାଧାରଣତଃ ପରିବେଶ ଆଧୁନିକ କ୍ଷୁଦ୍ର ଗଳ୍ପର ଏକ ପ୍ରଧାନ ଅଙ୍ଗ ଭାବରେ କାର୍ଯ୍ୟ କରିଥାଏ। ତ ଉପନ୍ୟାସର ଘଟଣା ବା ଚରିତ୍ର ଉପସ୍ଥାପନା ରୀତି ମନ୍ଥର ହେବା ସ୍ଥଳେ କ୍ଷୁଦ୍ର ଗଳ୍ପରେ ଏହା ଗତିଶୀଳ ହୋଇଥାଏ ଏବଂ ଦ୍ରୁତ ପଦପାଦରେ ଏହା ଗତି କରିଥାଏ। ତ ଏ ଦୃଷ୍ଟିରୁ ଏଭଳି ଏକ ପରିବେଶର ଆବଶ୍ୟକତା ହୋଇଥାଏ, ଯାହାଦ୍ୱାରା ପାଠକ ମନରେ ପରିବେଶ ଯଥେଷ୍ଟ ପ୍ରଭାବ ପକାଇଥାଏ ଏବଂ କାହାଣୀ ଉପସ୍ଥାପନା ଏବଂ ଚରିତ୍ର ଚିତ୍ରଣର ଅପୂର୍ଣ୍ଣତା ପାଠକ ଅନୁଭବ କରିପାରେ ନାହିଁ। ତ ପରିବେଶର ବୈଚିତ୍ର୍ୟକୁ ନାଟକୀୟ କରି ଗଢ଼ି ତୋଳି ପାରିଲେ ଏହା ପାଠକର ଆଦର ଲାଭ କରିଥାଏ। ତ ସୁତରାଂ ସୂକ୍ଷ୍ମ କଳା ବିଶିଷ୍ଟ କ୍ଷୁଦ୍ର ଗଳ୍ପ ରଚନା ନିମିତ୍ତ କଥାବସ୍ତୁ ଏବଂ ଚରିତ୍ର ଉପରେ ଅଧିକ ଗୁରୁତ୍ୱ ନ ଦେଇ ପରିବେଶ ସୃଷ୍ଟି ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି ଗାଳ୍ପିକମାନେ। ତ ଯେହେତୁ ଗଳ୍ପକାର ଅନେକ ସମୟରେ ବାତାବରଣ ବା ପରିବେଶକୁ ମଧ୍ୟ ଚରିତ୍ର କରିନେଇଥାଏ, ତ ଏହା ମଧ୍ୟରେ ବ୍ୟକ୍ତିର ଖଣ୍ଡରୂପ ଏବଂ ସମ୍ବେଦନ ବିକାଶ ଲାଭ କରିବା ସ୍ୱାଭାବିକ। ତ ତାପରେ ନେକ୍ସଟରେ ଆମେ ଦେଖିବା କଥୋପକଥନ। କଥୋପକଥନ କିପରି ରହିଥାଏ? ତ କଥୋପକଥନ ଏକ ନାଟକୀୟ ତତ୍ତ୍ୱ। ତ କ୍ଷୁଦ୍ର ଗଳ୍ପରେ ପାତ୍ରମାନଙ୍କର କଥୋପକଥନ ନାଟକୀୟତା ସୃଷ୍ଟି କରିଥାଏ। ତ ସେମାନଙ୍କର ମାନସିକ ଭାବ ଏବଂ କାର୍ଯ୍ୟକଳାପକୁ ବ୍ୟଞ୍ଜିତ କରିଥାଏ। ତ ଏହାଦ୍ୱାରା କଥାବସ୍ତୁର ପ୍ରକାଶ ହୋଇଥାଏ ଏବଂ ପାତ୍ରମାନଙ୍କର ଚାରିତ୍ରିକ ବିଶେଷତା ଉଦ୍ଘାଟିତ ହୋଇଥାଏ ଏବଂ କଥାବସ୍ତୁର ପ୍ରବାହରେ ସଜୀବତା ସୃଷ୍ଟି ହୋଇଥାଏ। ତ କଥୋପକଥନ ସ୍ୱାଭାବିକ ଏବଂ ବାସ୍ତବଧର୍ମୀ ହେଲେ ତାହା ପ୍ରଭାବଶାଳୀ ହୋଇଥାଏ। ତେଣୁ ଏହା ସଂଯତ, ସଂକ୍ଷିପ୍ତ ଏବଂ ସଜୀବ ପରିସ୍ଥିତି ପ୍ରତି ଅନୁକୂଳ ହେବା ବିଧେୟ, ନଚେତ୍ ତାହା ପାଠକକୁ କାହାଣୀ ବା କ୍ଷୁଦ୍ର ଗଳ୍ପ ପଢ଼ିବା ପାଇଁ ଇଚ୍ଛୁକତା ଲାଗେ ନାହିଁ। ତାପରେ ନେକ୍ସଟରେ ଆମେ ଦେଖିବା ଉଦ୍ଦେଶ୍ୟ। ଉଦ୍ଦେଶ୍ୟ କିପରି ରହିବା ଆବଶ୍ୟକ? ତ ପ୍ରତ୍ୟେକ କଳାର ଲକ୍ଷ୍ୟ ଥିଲା ପରେ କ୍ଷୁଦ୍ର ଗଳ୍ପର ମଧ୍ୟ ଲକ୍ଷ୍ୟ ରହିଥାଏ। ତ ଗଳ୍ପକାର ଲକ୍ଷ୍ୟ ସାଧନ କରିବା ପାଇଁ କଥାନକ, ଚରିତ୍ର ଚିତ୍ରଣ, ବାତାବରଣ ଏବଂ ଶୈଳୀର ଆଶ୍ରୟ ନେଇଥାଏ। ତ ଗଳ୍ପକାରର ଲକ୍ଷ୍ୟ ନୁହେଁ ଯେ କେବଳ ମନୋରଞ୍ଜନ କରିବା, ତା'ର ଲକ୍ଷ୍ୟ ଜୀବନ ଓ ଜଗତର ବିବିଧ ରୂପକୁ ପ୍ରକାଶ କରିବା, ଜୀବନର ଆମୂଳ ସତ୍ୟକୁ ଉଦ୍ଘାଟନ କରିବା ଏବଂ ଜୀବନର ବ୍ୟାଖ୍ୟା କରିବା ହେଉଛି ଆମ ଗଳ୍ପକାରର ଲକ୍ଷ୍ୟ। ତ ଜୀବନର ଆମୂଳ ସତ୍ୟକୁ ଉଦ୍ଘାଟନ କରିବା, ଜୀବନର ମୂଳକୁ ବ୍ୟାଖ୍ୟା କରିବା, ତ ତା'ର ମୂଳ ଲକ୍ଷ୍ୟ ହେଉଛି କ'ଣ ନା ବ୍ୟକ୍ତିତ୍ୱର ନିର୍ମାଣ। ବ୍ୟକ୍ତିତ୍ୱର ନିର୍ମାଣ ଏପରି ଭାବରେ ଗଳ୍ପକାର କରେ ଯେ ଯାହା ମଧ୍ୟରେ ମଣିଷର ଯାବତୀୟ କାର୍ଯ୍ୟକଳାପ, ତ ଜୀବନ ଏବଂ ଜଗତର ସମସ୍ୟା ସମାହିତ ହୋଇଥାଏ। ତା ସହିତ ଜୀବନର ଖଣ୍ଡ ଖଣ୍ଡ ରୂପକୁ ଚିତ୍ରଣ କରି ତାହା ମାଧ୍ୟମରେ ସମଗ୍ର ଜୀବନ ପ୍ରତି ବ୍ୟଞ୍ଜନା ସୃଷ୍ଟି କରିବା କ୍ଷୁଦ୍ର ଗଳ୍ପର ସାଧାରଣତଃ ଉଦ୍ଦେଶ୍ୟ ହେବା ଆବଶ୍ୟକ। ତାପରେ ଆମେ ଦେଖିବା ଶୈଳୀ। ତ କ୍ଷୁଦ୍ର ଗଳ୍ପର ଶୈଳୀ ହେଉଛି ସ୍ୱତନ୍ତ୍ର। ତ ଏହାର ଭାଷା ସରଳ ଏବଂ ସ୍ୱାଭାବିକ, ତାହା ମଧ୍ୟ ବ୍ୟଞ୍ଜନାଧର୍ମୀ ହୋଇଥାଏ। ତ ଅଳଙ୍କୃତ ଭାଷା କ୍ଷୁଦ୍ର ଗଳ୍ପର ମହତ୍ତ୍ୱ ପ୍ରତି ବାଧା ଦରକାର ହୋଇଥାଏ। ତ କଥାନକ, ଚରିତ୍ର ଚିତ୍ରଣ, କଥୋପକଥନ, ବାତାବରଣ ଏବଂ ଉଦ୍ଦେଶ୍ୟ ସବୁ ମିଶି କ୍ଷୁଦ୍ର ଗଳ୍ପର ଶୈଳୀ ହୋଇଯାଇଥାଏ। ତ ଶୈଳୀର ସମ୍ମୋହନ ଶକ୍ତି ବଳରେ ପାଠକ ବିମୋହିତ ହୋଇ କଥାକାରର ଗୁଣଗାନ କରିଥାଏ। ତେଣୁ କ୍ଷୁଦ୍ର ଗଳ୍ପର ଅନ୍ୟ ଏକ ବିଭାବ ଶୈଳୀ ମଧ୍ୟରେ ନିହିତ ରହିଥାଏ। ତ ସାମାଜିକ କୁସଂସ୍କାର, ଅନ୍ଧବିଶ୍ୱାସ, ଅନୀତି, ଅଧର୍ମ ଇତ୍ୟାଦି ବ୍ୟଙ୍ଗାତ୍ମକ ଶୈଳୀରେ ରୂପାୟନ କରି ଗ୍ରାମ୍ୟ ଶବ୍ଦର ପ୍ରୟୋଗ କରି ଏବଂ ବହୁ ପରିଚିତ ପ୍ରବଚନ ସଂଯୋଜନା କରି ସ୍ୱକୀୟ ଶୈଳୀରେ ଗଳ୍ପର ସଫଳ ଉପସ୍ଥାପନା କରିପାରିଲେ ଗଳ୍ପର ସାର୍ଥକତା ସ୍ୱତଃ ପ୍ରତିପାଦିତ ହୋଇଥାଏ। ଯଦି ଆମେ ଦେଖିବା କଥାତ୍ମକ ଶୈଳୀ, ଆତ୍ମଚରିତ ଶୈଳୀ, ପ୍ରଭାତ୍ମକ ଶୈଳୀ, ଡାଏରୀ ଶୈଳୀ, ନାଟକୀୟ ଶୈଳୀ ଏବଂ ମିଶ୍ରିତ ଶୈଳୀ। ତ କଥାତ୍ମକ ଶୈଳୀରେ ଗଳ୍ପକାର ତଟସ୍ଥ ଭାବରେ ଗଳ୍ପ କହିଥାଏ। ଏହା ବର୍ଣ୍ଣନା ପ୍ରଧାନ ହୋଇଥାଏ। ନିଜେ ଗଳ୍ପକାର ଗଳ୍ପକୁ ବର୍ଣ୍ଣନା କରିଥାଏ। ଏପରି ଶୈଳୀ ସରଳ ଏବଂ ବୋଧଗମ୍ୟ ହୋଇଥାଏ। ତାପରେ ଆତ୍ମଚରିତ ଶୈଳୀକୁ ଆତ୍ମନେପଦୀ ଶୈଳୀ ମଧ୍ୟ କୁହାଯାଇଥାଏ। ତ ଏପରି ଶୈଳୀରେ ଗଳ୍ପର ପାତ୍ର ପ୍ରଥମ ପୁରୁଷରେ ରହି ସ୍ୱୟଂ ସମସ୍ତ ବିଷୟ ପରିସ୍ଥିତିକୁ ବର୍ଣ୍ଣନା କରିଥାଏ ଏବଂ ପତ୍ରାତ୍ମକ ଶୈଳୀରେ ପାତ୍ରମାନଙ୍କର ପତ୍ରକୁ ମାଧ୍ୟମ କରି ନିଆଯାଇଥାଏ ଏବଂ ଡାଏରୀ ଶୈଳୀରେ ଅତୀତର ସ୍ମୃତି ବର୍ଣ୍ଣିତ ହୋଇଥାଏ। ତ ଏଥିରେ ଆତ୍ମବିଶ୍ଳେଷଣ ପ୍ରବୃତ୍ତି ପ୍ରାଧାନ୍ୟ ଲାଭ କରିଥାଏ। ତ ନାଟକୀୟ ଶୈଳୀରେ ଠିକ୍ ସେଭଳି ଦ୍ୱାରା ନାଟକୀୟ ଶୈଳୀ ଦ୍ୱାରା ଗଳ୍ପରେ ସଂଳାପ ପ୍ରକାଶ ପାଇଥାଏ ଏବଂ ମିଶ୍ରିତ ଶୈଳୀରେ ବିବିଧ ଶୈଳୀର ସନ୍ତୁଳିତ ରୂପ ଦେଖାଯାଇଥାଏ ଏବଂ ଏହା ଅଧିକ ପ୍ରଭାବଶାଳୀ ମଧ୍ୟ ହୋଇଥାଏ। ତାପରେ ଆମେ ଦେଖିବା କ୍ଷୁଦ୍ର ଗଳ୍ପର ପ୍ରକାରଭେଦ। ତ ଦେଖିବା ଯଦି କ୍ଷୁଦ୍ର ଗଳ୍ପର ସଂଜ୍ଞା ନିରୂପଣ ଏବଂ ଗଠନ ରୀତି ନିର୍ଦ୍ଧାରଣ ଭଳି କ୍ଷୁଦ୍ର ଗଳ୍ପର ଶ୍ରେଣୀ ବିଭାଗ କରିବା ମଧ୍ୟ ଗୋଟେ କଠିନ କାର୍ଯ୍ୟ। କାରଣ ଯେକୌଣସି ବିଷୟକୁ ନେଇ ଏବଂ ବହୁବିଧ ଦୃଷ୍ଟିଭଙ୍ଗୀ ନେଇ ଆଧୁନିକ କ୍ଷୁଦ୍ର ଗଳ୍ପ ରଚିତ ହୋଇଛି। ତ ପୁନଶ୍ଚ ଯୁଗରୁଚି ଅନୁସାରେ କ୍ଷୁଦ୍ର ଗଳ୍ପର ଆଙ୍ଗିକ ଏବଂ ଆତ୍ମିକ ପରିବର୍ତ୍ତିତ ହୋଇଛି। ଏ ଦୃଷ୍ଟିରୁ କୌଣସି ଏକ ନିର୍ଦ୍ଦିଷ୍ଟ କ୍ଷୁଦ୍ର ଗଳ୍ପ ଏକାଧିକ ବିଶେଷତ୍ୱ ଯୋଗୁଁ ବିଭିନ୍ନ ଶ୍ରେଣୀରେ ଅନ୍ତର୍ଭୁକ୍ତ ହୋଇଯାଇଛି। ତ ସେ ଯାଉ ବିଭିନ୍ନ ପ୍ରକାର କ୍ଷୁଦ୍ର ଗଳ୍ପ ସମ୍ପର୍କରେ ଯଦି ଦେଖିବା, ପ୍ରକୃତି ଦୃଷ୍ଟିରୁ କ୍ଷୁଦ୍ର ଗଳ୍ପକୁ ମୁଖ୍ୟତଃ ଚାରିଗୋଟି ଭାଗରେ ବିଭକ୍ତ କରାଯାଇଛି। ଘଟଣା ପ୍ରଧାନ କ୍ଷୁଦ୍ର ଗଳ୍ପ, ଭାବ ପ୍ରଧାନ କ୍ଷୁଦ୍ର ଗଳ୍ପ, ଚରିତ୍ର ପ୍ରଧାନ କ୍ଷୁଦ୍ର ଗଳ୍ପ ଏବଂ ପରିବେଶ ପ୍ରଧାନ କ୍ଷୁଦ୍ର ଗଳ୍ପ। ତ କଥାବସ୍ତୁ, ପ୍ରକାଶଭଙ୍ଗୀ ଏବଂ ଉପସ୍ଥାପନା କୌଶଳକୁ ନେଇ କ୍ଷୁଦ୍ର ଗଳ୍ପର ଚାରି ଗୋଟି ବିଭାଗ କରିଛନ୍ତି ପ୍ରଫେସର ବୈଷ୍ଣବ ସାମଲ। ତ ଆମେ ପ୍ରଥମେ ଏଇ କ୍ଷୁଦ୍ର ଗଳ୍ପର ପ୍ରକାରଭେଦକୁ ପ୍ରଥମେ ଆମେ ଆଲୋଚନା କରିବା। ତ କାହାଣୀ ପ୍ରଧାନ କ୍ଷୁଦ୍ର ଗଳ୍ପ କାହାକୁ କହିବା? ତ କାହାଣୀ ପ୍ରଧାନ କ୍ଷୁଦ୍ର ଗଳ୍ପ ସାଧାରଣତଃ ଯେଉଁ ଗଳ୍ପରେ କାହାଣୀ ଉପରେ ଗୁରୁତ୍ୱ ଦିଆଯାଇଥାଏ ତାହାକୁ କାହାଣୀ ପ୍ରଧାନ ଗଳ୍ପ କୁହାଯାଇଥାଏ। ତ ଏହି ପ୍ରକାର ଗଳ୍ପରେ କଥାବସ୍ତୁ ମୁଖ୍ୟ ସ୍ଥାନ ଗ୍ରହଣ କରିଥାଏ। ତ କାହାଣୀରେ ଧାରରେ ଚରିତ୍ରମାନେ ଆତଯାତ ହୋଇଥାନ୍ତି। ତ ଯଦି ଦେଖିବା ଫକୀରମୋହନ ସେନାପତି, ଦୟାନିଧି ମିଶ୍ର, ବାଙ୍କନିଧି ପଟ୍ଟନାୟକ, କାନ୍ତକବି ଲକ୍ଷ୍ମୀକାନ୍ତ, ଜଳନ୍ଧର ଦେବ, କାଳିନ୍ଦୀ ଚରଣ ପାଣିଗ୍ରାହୀ ପ୍ରଭୃତି ଅଧିକାଂଶ ଗଳ୍ପ କାହାଣୀ ପ୍ରଧାନ, ଅଧିକାଂଶ ଗାଳ୍ପିକଙ୍କ ଗଳ୍ପ କାହାଣୀ ପ୍ରଧାନ। ତ ଫକୀରମୋହନଙ୍କର ଅଜାନାତି କଥା ହେଲା, ମୋନା ମନି କଥା ହେଲା, ବଗୁଲା ବଗୁଲି କଥା, ଏସବୁଟାରେ ଆମେ କାହାଣୀ ପ୍ରଧାନ ଗଳ୍ପ ଦେଖିବାକୁ ପାଇଥାଉ। ଦୟାନିଧି ମିଶ୍ରଙ୍କର ମିଲନ, ରୂପର ମୂଲ୍ୟ ପ୍ରଭୃତିରେ ତଥା କାନ୍ତ କବିଙ୍କର ପ୍ରତିଦିନ ହେଲା, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଉପହାର ପ୍ରଭୃତି ଗଳ୍ପ ସାଧାରଣତଃ ମୁଖ୍ୟତଃ କାହାଣୀ ପ୍ରଧାନ ଗଳ୍ପ ଭାବରେ ପ୍ରସିଦ୍ଧି ଲାଭ କରିଛି। ତା ସହିତ ଚରିତ୍ର ପ୍ରଧାନ ଗଳ୍ପ। ଚରିତ୍ର ପ୍ରଧାନ ଗଳ୍ପ କହିଲେ କ'ଣ ନା, ଚରିତ୍ର ହେଉଛି ଗଳ୍ପର ଅନ୍ୟତମ ଶ୍ରେଷ୍ଠ ବିଭବ। ତ ଯେଉଁ ଗଳ୍ପ ମୁଖ୍ୟତଃ ଚରିତ୍ର ଭିତ୍ତିକ ବା ଚରିତ୍ରକୁ କେନ୍ଦ୍ର କରି ରଚିତ ହୋଇଥାଏ, ତାହାକୁ ଚରିତ୍ର ପ୍ରଧାନ ଗଳ୍ପ କୁହାଯାଇଥାଏ। ତ ଏହି ପ୍ରକାର ଗଳ୍ପରେ ଯଦି ଦେଖିବା, ମୁଖ୍ୟ ଚରିତ୍ର ସହିତ କେତେକ ଗୌଣ ଚରିତ୍ରର ଅବତାରଣା କରାଯାଇଥାଏ। ତ ଏପରି ଗଳ୍ପ ଗୁଡ଼ିକର ନାମକରଣ ମଧ୍ୟ ଚରିତ୍ର ଭିତ୍ତିକ ହୋଇଥାଏ। ତ ଜଳନ୍ଧର ଦେବଙ୍କର ଗୌରୀ ଆଉ କାହ୍ନୁ, ନନ୍ଦକିଶୋର ବଳଙ୍କର ଲକ୍ଷ୍ମୀ, ମନୋଜ ଦାସଙ୍କର ବାବା ଚକ୍ରଧାରୀ ବୃତ୍ତାନ୍ତ, ଏସବୁ ହେଉଛି ଏହାର ଗୋଟେ ଗୋଟେ ଉଦାହରଣ। ତାପରେ ଦେଖିବା ନେକ୍ସଟରେ ଭାବପ୍ରଧାନ ଗଳ୍ପ। ଭାବପ୍ରଧାନ ଗଳ୍ପ କହିଲେ କ'ଣ ନା, ଚରିତ୍ର ଓ ଘଟଣାର ସାର୍ଥକ ସଂଯୋଜନା ମଧ୍ୟରେ ପ୍ରେମ, କରୁଣା, ସହାନୁଭୂତି, ନିସଙ୍ଗତା, ଅନିଶ୍ଚିତତା ଓ ଶୂନ୍ୟତାବୋଧ ମଧ୍ୟରେ ଜୀବନ୍ତ ପରିବେଶ ସୃଷ୍ଟି କରାଯାଏ ଯେଉଁ ଗଳ୍ପ ସୃଷ୍ଟି ହୋଇଥାଏ, ତାହାକୁ ଭାବପ୍ରଧାନ ଗଳ୍ପ କୁହାଯାଇଥାଏ। ତ ଗୋପୀନାଥ ମହାନ୍ତିଙ୍କର ପିମ୍ପୁଡ଼ି ହେଉଛି ଏହାର ଗୋଟେ ସାର୍ଥକ ଉଦାହରଣ। ତାପରେ ନେକ୍ସଟ ଦେଖିବା ପରିବେଶ ପ୍ରଧାନ କ୍ଷୁଦ୍ର ଗଳ୍ପ। ପରିବେଶ ପ୍ରଧାନ କ୍ଷୁଦ୍ର ଗଳ୍ପ କହିଲେ କ'ଣ ନା, ସ୍ଥାନ, କାଳ, ପାତ୍ରର ସମଷ୍ଟିରେ ପରିବେଶ ସୃଷ୍ଟି ହୋଇଥାଏ। ତ ସାମାଜିକ ଚଳଣି, ଘଟଣା ପ୍ରବାହ, ପ୍ରଥା, ପରମ୍ପରା ତଥା ଜୀବନଧାରା ହିଁ ଗଳ୍ପର ପରିବେଶ ଏବଂ ପରିସରକୁ ବାସ୍ତବମୁଖୀ କରିଥାଏ। ତ ପରିବେଶକୁ ମୁଖ୍ୟତଃ ଐତିହାସିକ, ଉପଯୋଗମୂଳକ, ଚିତ୍ରଧର୍ମୀ, ସାଙ୍କେତିକ, ଆଞ୍ଚଳିକ ପ୍ରଭୃତି ଭାଗରେ ବିଭକ୍ତ କରାଯାଇପାରିବ। ତ ପରିବେଶର ପୃଷ୍ଠଭୂମି ହିଁ ଚରିତ୍ରକୁ ବଳିଷ୍ଠ କରିଥାଏ, ତ ଉପଯୋଗୀ କରି ଠିଆ କରାଯାଇଥାଏ। ତ ପରିବେଶ ନାଟକୀୟ ହେଲେ ଗଳ୍ପର ଉତ୍କଣ୍ଠା ବଢ଼ିଥାଏ। ତ ପରିବେଶ ପ୍ରଧାନ କ୍ଷୁଦ୍ର ଗଳ୍ପ, ପରିବେଶକୁ ନେଇ ଯେଉଁ କ୍ଷୁଦ୍ର ଗଳ୍ପ ରଚିତ ହୋଇଥାଏ, ସାଧାରଣତଃ ଆମେ ତାକୁ ପରିବେଶ ପ୍ରଧାନ କ୍ଷୁଦ୍ର ଗଳ୍ପ ବୋଲି କହିପାରିବା। ତ ସୁରେନ୍ଦ୍ର ମହାନ୍ତିଙ୍କର ନୟନପୁର ଏକ୍ସପ୍ରେସ୍ ହେଉଛି ଏହାର ଗୋଟେ ଜ୍ୱଳନ୍ତ ଉଦାହରଣ। ତାପରେ ଆମେ ଦେଖିବା ଓଡ଼ିଆ କ୍ଷୁଦ୍ର ଗଳ୍ପକୁ ଅନ୍ୟ କେଉଁ କେତେ ଭାଗରେ ବିଭକ୍ତ କରାଯାଇଛି। ତ ଓଡ଼ିଆ କ୍ଷୁଦ୍ର ଗଳ୍ପକୁ ବିଷୟବସ୍ତୁ ଦୃଷ୍ଟିରୁ ଅନେକ ଭାଗରେ ବିଭକ୍ତ କରାଯାଇପାରେ, ତାହାକୁ ମଧ୍ୟ ଆମେ ଆଲୋଚନା କରିବା। ଯେହେତୁ ବିଷୟବସ୍ତୁ ଦୃଷ୍ଟିରୁ କ୍ଷୁଦ୍ର ଗଳ୍ପକୁ ଅନେକ ଭାଗରେ ବିଭକ୍ତ କରାଯାଇପାରେ, ସେଥିମଧ୍ୟରୁ ଆମେ 10 କି 12ଟିକୁ ପ୍ରଥମେ ଆଲୋଚନା କରିବା। ତ ଯେଉଁ ବିଭାଗୀକରଣ କରାଯାଇଛି, ବିଭାଗୀକରଣ ଅନୁଯାୟୀ ସାଧାରଣତଃ ସାମାଜିକ ଗଳ୍ପ, ରାଜନୈତିକ ଗଳ୍ପ, ଐତିହାସିକ ଗଳ୍ପ, ପୌରାଣିକ ଗଳ୍ପ, ମନସ୍ତାତ୍ତ୍ୱିକ ଗଳ୍ପ, ହାସ୍ୟରସାତ୍ମକ ଗଳ୍ପ, ଦାର୍ଶନିକ ଗଳ୍ପ, ଉଦ୍ଭଟ ଗଳ୍ପ, ଡିଟେକ୍ଟିଭ ଗଳ୍ପ, ମାନବେତର ଗଳ୍ପ, ତାପରେ ପ୍ରତୀକ ଗଳ୍ପ, ମାନବବାଦୀ ଗଳ୍ପ, ବାସ୍ତବବାଦୀ ଗଳ୍ପ, ମିନି ଗଳ୍ପ, ଅତି ପ୍ରାକୃତିକ ଗଳ୍ପ, ଆବେଗ ପ୍ରଧାନ ଗଳ୍ପ, ଆଞ୍ଚଳିକ ଗଳ୍ପ, କିମ୍ବଦନ୍ତୀମୂଳକ ଗଳ୍ପ ପ୍ରଭୃତି। ତ ପ୍ରଥମେ ଆମେ ଦେଖିବା କାହାଣୀ ପ୍ରଧାନ, ପ୍ରଥମେ ଆମେ ଦେଖିବା ପୌରାଣିକ ଗଳ୍ପ। ପୌରାଣିକ ଗଳ୍ପ କାହାକୁ କହିବା? ତ ପୁରାଣରୁ କଥାବସ୍ତୁ ସଂଗ୍ରହ କରି ପୌରାଣିକ ଗଳ୍ପ ଲେଖାଯାଇଥାଏ। ତ ଏ ଧରଣର ଗଳ୍ପରେ ମୂଳ କାହାଣୀକୁ ଅକ୍ଷୁଣ୍ଣ ରଖି ଜୀବନ ଜିଜ୍ଞାସା ସହିତ ସମତାଳରେ ସାମିଲ କରି ଚିରନ୍ତନ ମୂଲ୍ୟବୋଧ ପ୍ରତିଷ୍ଠା କରିପାରିଲେ ଗଳ୍ପର ସାର୍ଥକତା ପ୍ରତିଷ୍ଠିତ ହୋଇପାରିଥାଏ। ତ ଅନେକ ସମୟରେ ସିଧାସଳଖ କାହାଣୀ ଆସେ ବା ଅନେକ ସମୟରେ ମିଥ୍ ଆକାରରେ ବସିଥାଏ, ଯେପରିକି ସୁରେନ୍ଦ୍ର ମହାନ୍ତିଙ୍କର ଶ୍ରୀକୃଷ୍ଣଙ୍କର ଶେଷ ହସ, ଅସିତ କବିଙ୍କର ରକ୍ତର ବିଲାପ ଗୋଟିଏ ଗୋଟିଏ ସାର୍ଥକ ପୌରାଣିକ ଗଳ୍ପ। ଠିକ୍ ସେପରି ଐତିହାସିକ ଗଳ୍ପ। ଐତିହାସିକ ଗଳ୍ପ କାହାକୁ କୁହାଯାଏ ନା, ଇତିହାସର କୌଣସି ଏକ ଘଟଣା ବା ଚରିତ୍ରକୁ ଅବଲମ୍ବନ କରି ଯେଉଁ ଗଳ୍ପ ସୃଷ୍ଟି କରାଯାଇଥାଏ, ତାହାକୁ ଐତିହାସିକ ଗଳ୍ପ କୁହାଯାଇଥାଏ। କେବଳ ନିରୁତା ଇତିହାସକୁ ଖୋଜିଲେ ଆମେ ଅନେକ ସମୟରେ ପାଠକ ହତାଶ ହୋଇଥାଏ। ତ ଇତିହାସ କଳ୍ପନାର ସମ୍ମିଶ୍ରଣରେ ସ୍ରଷ୍ଟା ଐତିହାସିକ ଗଳ୍ପ ଲେଖିଥାଏ। ତ ମୂଳ ଐତିହାସିକ ସତ୍ୟ କିନ୍ତୁ ଅକ୍ଷୁଣ୍ଣ ରହିଥାଏ। ତ ଇତିହାସ ମଧ୍ୟରେ ଚିରନ୍ତନ ଜୀବନଧାରାକୁ ଉପସ୍ଥାପନା କରିବାର ହିଁ ମୌଳିକ ଲକ୍ଷ୍ୟ ରହିଥାଏ। ତ ସୁରେନ୍ଦ୍ର ମହାନ୍ତିଙ୍କର ପିତା ପୁତ୍ର, କବି ଓ ନର୍ତ୍ତକୀ, ନନ୍ଦିନୀ ଶତପଥୀଙ୍କର କାଲର କପୋତ ତଲେ ଏହାର ଗୋଟେ ଗୋଟେ ଉଦାହରଣ। ଠିକ୍ ସେପରି ଦୟାନିଧି ମିଶ୍ର, ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର, ବାମାଚରଣ ମିତ୍ର ପ୍ରମୁଖ ବହୁ ଐତିହାସିକ ଗଳ୍ପ ରଚନା କରିଥିବାର ଆମେ ଦେଖିବାକୁ ପାଇଥାଉ। ତାପରେ ନେକ୍ସଟ ଦେଖିବା ସାମାଜିକ ଗଳ୍ପ। ସାମାଜିକ ଗଳ୍ପ କହିଲେ କ'ଣ ନା, ଯେଉଁ ଗଳ୍ପରେ ସମାଜର ଚିତ୍ର ଫୁଟି ଉଠିଥାଏ, ତାହାକୁ ସାମାଜିକ ଗଳ୍ପ କୁହାଯାଇଥାଏ। ତ ସମାଜ ଜୀବନର ସୁଖ ଦୁଃଖ, ପ୍ରଥା ପରମ୍ପରା, ଅନ୍ଧବିଶ୍ୱାସ, କୁସଂସ୍କାର, ବାଦ ବିସମ୍ବାଦ, ଭେଦଭାବ ତଥା ଶୋଷଣ ତୋଷଣ, ସମସ୍ୟା ସମାଧାନ ତଥା ପ୍ରେମ ବିରହ ଆଦି ବିଭିନ୍ନ ପ୍ରକାର ବିଷୟକୁ ନେଇ, ବିଭିନ୍ନ ପ୍ରକାର ଉପାଦାନକୁ ନେଇ ଏହା ସମୃଦ୍ଧ ହୋଇଥାଏ। ତ ଓଡ଼ିଆ ଭାଷା ସାହିତ୍ୟର ପ୍ରଥମ ଗଳ୍ପ ରେବତୀ ହେଉଛି ଗୋଟେ ଚମତ୍କାର ସାମାଜିକ ଗଳ୍ପ। ତା ସହିତ ଗୋଦାବରୀଶ ମିଶ୍ରଙ୍କର ପାଣୁ ମିଶ୍ରେ, ଗୋଦାବରୀଶ ମହାପାତ୍ରଙ୍କର ନୀଳ ମାଷ୍ଟରାଣୀ, ସଚି ରାଉତରାୟଙ୍କର ଅନ୍ଧାରୁଆ ପ୍ରଭୃତି ଗଳ୍ପ ହେଉଛି ଗୋଟେ ଗୋଟେ ସଫଳ ସାମାଜିକ ଗଳ୍ପର ଗୋଟେ ଗୋଟେ ଦୃଷ୍ଟାନ୍ତ। ତାପରେ ଦେଖିବା କିମ୍ବଦନ୍ତୀମୂଳକ ଗଳ୍ପ। କିମ୍ବଦନ୍ତୀମୂଳକ ଗଳ୍ପ କହିଲେ କ'ଣ ନା, ଆମ ଜନଜୀବନରେ ଅନେକ କଥା କଥନିକା କିମ୍ବଦନ୍ତୀରେ ଭରପୁର ହୋଇ ରହିଛି। ତ ଏଇ କିମ୍ବଦନ୍ତୀକୁ ଆଧାର କରି ଯେଉଁ ଗଳ୍ପ ଲେଖାଯାଇଥାଏ, ତାହାକୁ କିମ୍ବଦନ୍ତୀମୂଳକ ଗଳ୍ପ ରଚନା କୁହାଯାଏ। ତ ଆଧୁନିକ କାଳରେ ଯଦି ଦେଖିବା, କିମ୍ବଦନ୍ତୀ ପ୍ରତୀକ ହୋଇ ଗଳ୍ପ ଜଗକୁ ଅନେକତରେ ଆଚ୍ଛନ୍ନ କରିଦେଇଛି। ତ ସାହିତ୍ୟରେ ଏହି କିମ୍ବଦନ୍ତୀ ନିର୍ଜୀବ, ତ ନିଷ୍ପ୍ରାଣ ନୁହେଁ, ତ ଏହା ଜୀବନ୍ତ ତଥା ଆବେଗଦୀପ୍ତ ଭାବରେ ରହିଥାଏ। ଯେପରିକି ଚନ୍ଦ୍ରଶେଖର ନନ୍ଦଙ୍କର ତେନ୍ତୁଲିଆ ପୀର, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଦପ୍ପାଗଣ୍ଡ, କ୍ଷୀରଚୋରା ଗୋପୀନାଥ ଏହାର ଗୋଟେ ଗୋଟେ ଯଥାର୍ଥ ଉଦାହରଣ। ତାପରେ ଆମେ ଦେଖିବା ରାଜନୈତିକ କ୍ଷୁଦ୍ର ଗଳ୍ପ। ରାଜନୈତିକ କ୍ଷୁଦ୍ର ଗଳ୍ପ କହିଲେ କ'ଣ ନା, ବ୍ୟକ୍ତି ଜୀବନକୁ ଛାଡ଼ିଦେଲେ ସମସାମୟିକ ଜୀବନଧାରାରେ ସବୁଠାରୁ ବେଶୀ ପ୍ରଭାବ ବିସ୍ତାର କରିଥିବା ଉପାଦାନଟି ହେଉଛି ରାଜନୀତି। ତ ଗ୍ରାମ୍ୟ ଜୀବନ ଆଜି ଦଳୀୟ ରାଜନୀତିକୁ ନେଇ ଆପଣାଇ ବହୁଧା ବିଭକ୍ତ ହୋଇଯାଇଛି। ତ ରାଜନୀତିର ଛଳକୌଶଳ, କ୍ଷମତା ନିଶା ସମାଜର ପ୍ରତିଟି ସ୍ତରକୁ ବ୍ୟାପି ଯାଇଛି। ତ ସୋସିଆଲ ମିଡ଼ିଆର ସକ୍ରିୟତା ଏବଂ ରାଜନୈତିକ ହାୱା ଏବଂ ପାଣିପାଗ ଅଧିକ ଉଷ୍ମ କରୁଛି। ତ ରାଜନୈତିକ ଧାରା ଓତପ୍ରୋତ ଜୀବନଚର୍ଯ୍ୟାକୁ ନେଇ ବହୁ ରାଜନୈତିକ ଉପନ୍ୟାସ ଏବଂ ଗଳ୍ପ ତଥା ନାଟକ ଗୁଡ଼ିକ ରଚନା କରାଯାଉଛି। ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା, ସୁରେନ୍ଦ୍ର ମହାନ୍ତିଙ୍କର ସାମ୍ୟବାଦର ଶେଷ, ଗୃହଦାହ ପ୍ରଭୃତି ଗୋଟେ ଗୋଟେ ରାଜନୈତିକ ଗଳ୍ପ। ତାପରେ ଦେଖିବା ଆମେ ଦାର୍ଶନିକ ଗଳ୍ପ। ଦାର୍ଶନିକ ଗଳ୍ପ ତ ଦର୍ଶନ ମଣିଷ ମନରେ ଭାବାନ୍ତର ସୃଷ୍ଟି କରିଥାଏ। ତ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ, ଅନିତ୍ୟ ଜୀବନ ତଥା ମିଛ ମୋହ ମାୟାର ସ୍ୱରୂପକୁ ତୋଳି ଧରି ନିରାଟ ସତ୍ୟର ସ୍ୱରୂପକୁ ପ୍ରକାଶ କରିଥାଏ। ତ ଦର୍ଶନର ଅବବୋଧ ଉପରେ ଯେଉଁ ଗଳ୍ପ ଗଢ଼ି ଉଠିଥାଏ, ତାହାକୁ ଆମେ ଦାର୍ଶନିକ ଗଳ୍ପ କହିଥାଉ। ତ ଦର୍ଶନ ତତ୍ତ୍ୱକୁ ସରସ ସୁନ୍ଦର କରି ଉପସ୍ଥାପନା କରିବାର ଗାଳ୍ପିକର ଚିନ୍ତନ ଏବଂ ଦକ୍ଷତା ଉପରେ ନିର୍ଭର କରିଥାଏ। ତ ମହାପାତ୍ର ନୀଳମଣି ସାହୁଙ୍କର ଅଧିକାଂଶ ଗଳ୍ପ ଏହି ଧରଣର ଗଳ୍ପ। ତ ତାଙ୍କ ଲିଖିତ ମନମତ୍ତ ଦୁହା ଲଗାଇ ହେଉଛି ଏହାର ଗୋଟେ ସାର୍ଥକ ଉଦାହରଣ। ତାପରେ ଦେଖିବା ଆମେ ମନସ୍ତାତ୍ତ୍ୱିକ ଗଳ୍ପ। ତ ମନସ୍ତାତ୍ତ୍ୱିକ ଗଳ୍ପ କହିଲେ କ'ଣ ନା, ମନକୁ ଆଜି ଯାଏ ବୁଝି ହୁଏ ନାହିଁ କିମ୍ବା ବୁଝାଇ ହୁଏ ନାହିଁ। ତ ମଣିଷ ମନର ଚେତନ, ଅର୍ଦ୍ଧଚେତନ, ଅବଚେତନ ସ୍ତରରେ ଯେଉଁ କ୍ରିୟା ପ୍ରତିକ୍ରିୟା ସୃଷ୍ଟି ହୁଏ ଏବଂ ତାହାକୁ ନେଇ ଯେଉଁ ଗଳ୍ପ ସୃଷ୍ଟି କରାହେଇଥାଏ, ତାହାକୁ ମନସ୍ତାତ୍ତ୍ୱିକ ଗଳ୍ପ କୁହାଯାଇଥାଏ। ତ ମନୁଷ୍ୟ ମନର ବହମାନ ଚେତନା ଏବଂ ଅନୁଭୂତିର ଏକ ନିର୍ଦ୍ଦିଷ୍ଟ ଚିତ୍ର ଏହି ଗଳ୍ପରେ ରୂପ ପାଇଥାଏ। ତ ଊନବିଂଶ ଶତାବ୍ଦୀରେ ଫ୍ରଏଡୀୟ ତତ୍ତ୍ୱ ତଥା ନବବୈଜ୍ଞାନିକ ଏବଂ ଦାର୍ଶନିକ ତତ୍ତ୍ୱ ମଣିଷ ଉପରେ ପ୍ରଭାବ ବିସ୍ତାର କରିଥିଲା। ତ ଏହାର ପ୍ରଭାବ ଗଳ୍ପ ଜଗତରେ ମଧ୍ୟ ପଡ଼ିଯାଇଥିଲା। ତ ବ୍ୟଞ୍ଜନାଧର୍ମୀ ଭାଷାରେ ଗାଳ୍ପିକ ତାର ଗଳ୍ପ ଗୁଡ଼ିକୁ ଭେଟି ଦେଇଥିଲା। ଯେପରି ଉଦାହରଣ ସ୍ୱରୂପ ଆମେ ନେଇପାରିବା ସୁରେନ୍ଦ୍ର ମହାନ୍ତିଙ୍କର ମରାଲର ମୃତ୍ୟୁ, ବ୍ରହ୍ମାନନ୍ଦ ପଣ୍ଡାଙ୍କର ବଂଶୀ ଏବଂ ବନିଶୀ, ଅଖିଳ ମୋହନଙ୍କର ଅନ୍ଧଗଲି, ସଚି ରାଉତରାୟଙ୍କର ମଶାଣିର ଫୁଲ, ମାଟିର ତାଜ, ମନୋଜ ଦାସଙ୍କର ଲକ୍ଷ୍ମୀର ଅଭିସାର, ଶାନ୍ତନୁ ଆଚାର୍ଯ୍ୟଙ୍କର ରାତି କୁକୁର, କିଶୋରୀ ଚରଣ ଦାସଙ୍କର ଭଙ୍ଗା ଖେଳଣା ପ୍ରଭୃତି ଗୋଟିଏ ଗୋଟିଏ ସାର୍ଥକ ମନସ୍ତାତ୍ତ୍ୱିକ ଧର୍ମୀ ଗଳ୍ପ। ତାପରେ ନେକ୍ସଟ ଦେଖିବା ଆମେ ପାରିବାରିକ ଗଳ୍ପ। ପାରିବାରିକ ଗଳ୍ପ କାହାକୁ କହିବା ନା, ଯେଉଁଠାରେ ସାମାଜିକ କ୍ଷୁଦ୍ର ଗଳ୍ପର ଏହା ହେଉଛି ଗୋଟେ ଅଙ୍ଗ। ତ ପରିବାରର ଜୀବନଯାତ୍ରା, ହସକାନ୍ଦ, ଦୁଃଖ ଦ୍ୱନ୍ଦ୍ୱ, ବିରହ ବିଷାଦ, ଈର୍ଷା ହର୍ଷକୁ ନେଇ ଯେଉଁ ଗଳ୍ପ ରଚନା କରାଯାଇଥାଏ, ତାହାକୁ ଆମେ ପାରିବାରିକ ଗଳ୍ପ କହିପାରିବା। ତ ଆଜିକାଲି ଯୌଥ ପରିବାର ଭୁଷୁଡ଼ି ପଡ଼ୁଛି, ପରିବାରର ସଂଜ୍ଞା ବଦଳି ଯିବାରେ ଲାଗିଛି। ତ ଏଇ ବଦଳି ଯିବାର କଥା ଏବଂ ନାନା ଘଟଣାର ଘନଘଟାକୁ ନେଇ ପାରିବାରିକ ଗଳ୍ପ ସମୃଦ୍ଧ। ତ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ପଙ୍ଗୁ ହେଉଛି ଏହାର ଗୋଟିଏ ଯଥାର୍ଥ ଉଦାହରଣ। ତାପରେ ଦେଖିବା ଆମେ ହାସ୍ୟରସାତ୍ମକ ଗଳ୍ପ। ହାସ୍ୟରସାତ୍ମକ ଗଳ୍ପ କହିଲେ କ'ଣ ନା, ଯେଉଁ ଗଳ୍ପରେ ହାସ୍ୟରସ ପ୍ରାଧାନ୍ୟ ବିସ୍ତାର କରିଥାଏ, ତାହାକୁ ହାସ୍ୟରସାତ୍ମକ ଗଳ୍ପ ବୋଲି କୁହାଯାଇଥାଏ। ତ ଚରିତ୍ର ଅପେକ୍ଷା ହାସ୍ୟରସ ଏହି ଧରଣର ଗଳ୍ପରେ ପ୍ରାଧାନ୍ୟ ବିସ୍ତାର କରିଥାଏ। ତ କେଉଁ କେଉଁ ଗଳ୍ପରେ କେବଳ ହାସ୍ୟରସ ସୃଷ୍ଟି କରିବା ପାଇଁ ଗଳ୍ପ ରଚନା କରାଯାଇଥାଏ, ମାତ୍ର କେତେକ ଗଳ୍ପରେ ବ୍ୟଙ୍ଗାତ୍ମକ ଶୈଳୀରେ ଉପଯୋଗ କରାଯାଇ ସମାଜ ସଚେତନ ଧର୍ମୀ ଗଳ୍ପ ରଚନା କରାଯାଇଥାଏ। ତ ଫକୀରମୋହନଙ୍କର ଗଳ୍ପରେ ହାସ୍ୟରସ ଥାଏ, ମାତ୍ର ତାହା ହାସ୍ୟରସାତ୍ମକ ଗଳ୍ପ ନୁହେଁ। ଫକୀରମୋହନଙ୍କର ସଭ୍ୟ ଜମିଦାର ଗଳ୍ପରେ ଆମେ ଦେଖିପାରିବା ରାଜୀବ ଲୋଚନଙ୍କର କନ୍ୟା ଚୟନ ପ୍ରକ୍ରିୟା ହେଉ, କନ୍ୟାର କୁଳଗୋତ୍ରର ବର୍ଣ୍ଣନା ପ୍ରସଙ୍ଗରେ ହେଉ, ନୟନତାରା ଦୁଃଖପାଶର ନାମକରଣ ପ୍ରସଙ୍ଗରେ ହେଉ, ପାଠକ ମନରେ ହାସ୍ୟରସ ଉଦ୍ରେକ କରିଥାଏ। ମାତ୍ର ଫତୁରାନନ୍ଦଙ୍କର ଅଧିକାଂଶ ଗଳ୍ପ ହାସ୍ୟରସ ଭିତ୍ତିକ। ତ କଲିକତି ଚେଙ୍କ, ଖୁଣ୍ଟି ନ୍ୟାଣ୍ଟା ଲୋଚକ ଏହାର ଗୋଟିଏ ଗୋଟିଏ ସାର୍ଥକ ଉଦାହରଣ। ଠିକ୍ ସେହିପରି ମନୋଜ ଦାସ, ଗୋଦାବରୀଶ ପ୍ରଭୃତିଙ୍କର ବ୍ୟଙ୍ଗାତ୍ମକ ଗଳ୍ପ ମଣିଷର ଭ୍ରାନ୍ତି ଏବଂ ସ୍ଖଳନ ଉପରେ ପ୍ରହାର କରିଥାଏ। ତାପରେ ଦେଖିବା ଆମେ ପ୍ରଣୟ ପ୍ରଧାନ ଗଳ୍ପ। ପ୍ରଣୟ ପ୍ରଧାନ ଗଳ୍ପ କହିଲେ କ'ଣ ନା, ସବୁ ଯୁଗରେ ସବୁ ସମୟରେ ସାହିତ୍ୟରେ ପ୍ରେମ ଏବଂ ପ୍ରଣୟ ଧାରା ଗତି କରି ଆସିଛି। ତ ପ୍ରେମ, ବିରହ, ମିଳନ, ଅଶ୍ରୁ, ବେପଥ୍ୟ, ସ୍ମୃତି, ସ୍ୱପ୍ନକୁ ନେଇ ଯେଉଁ ଗଳ୍ପ ରଚନା କରାଯାଇଥାଏ, ତାହା ହେଉଛି ପ୍ରଣୟ ପ୍ରଧାନ ଗଳ୍ପ। ତ କେଉଁ କେଉଁଟିରେ ଯୌନତାକୁ ଗୁରୁତ୍ୱ ଦିଆଯାଇଥାଏ, ଉଲଗ୍ନ ଯୌନ ରୋଗର ଚିତ୍ର ଦେଖାଯାଇଥାଏ। ତ ଅବଚେତନାର ରହସ୍ୟକୁ ଦେହର ଭୋକ ଭୂଗୋଳ ଦେଇ ବିଚିତ୍ରିତ କରାଯାଇଥାଏ। ଯେଉଁଠି ପ୍ରେମ ସଂଗୋପିତ ପାଠକ ପ୍ରେମର ସ୍ଫୁରଣକୁ ଖୋଜି ଖୋଜି ଗପର ଶେଷରେ ଚମତ୍କାର ରୂପେ ଆବିଷ୍କାର କରିଥାଏ, ସେଠାରେ ପ୍ରେମ ଗଳ୍ପ ବେଶ ସାର୍ଥକ ଏବଂ ମହିମାମଣ୍ଡିତ ହୋଇଯାଇଥାଏ। ତ ମନୋଜ ଦାସଙ୍କର ଜହ୍ନ ରାତିର ସେତୁ ହେଲା, ରବି ପଟ୍ଟନାୟକଙ୍କର ରାଗତୋଡ଼ି, ଜଗଦୀଶ ମହାନ୍ତିଙ୍କର ଈର୍ଷା ଏକ ଋତୁ ଏହାର ହେଉଛି ଗୋଟିଏ ଗୋଟିଏ ଯଥାର୍ଥ ଉଦାହରଣ। ତାପରେ ଆମେ ଦେଖିବା ମାନବବାଦୀ ଗଳ୍ପ। ମାନବବାଦୀ ଗଳ୍ପ କହିଲେ କ'ଣ ନା, ଜୀବନର ଗତିଧାରା ଯେହେତୁ ସରଳ ନୁହେଁ, ଜଟିଳ, ସେ ବିଭିନ୍ନ ନାନା ଘାତ ପ୍ରତିଘାତ, ସଂଘର୍ଷ, ସଂଘାତ, ଆନନ୍ଦ, ବିଷାଦ ପ୍ରଭୃତିକୁ ନେଇ ମଣିଷ ବଞ୍ଚିଥାଏ। ତ ଜୀବନଯାତ୍ରା ତା'ର ଜାରି ରହିଥାଏ। ଜୀବନକୁ ନେଇ, ମଣିଷର ସୁଖକୁ ନେଇ, ଦୁଃଖକୁ ନେଇ, ବ୍ୟଥାକୁ ନେଇ, ବେଦନା ଏବଂ ସମସ୍ତ ମାନବୀୟ ଗୁଣକୁ ନେଇ ଯେଉଁ ଗପ ଲେଖାଯାଇଥାଏ, ତାହାକୁ ସାଧାରଣତଃ ଆମେ ମାନବବାଦୀ ଗଳ୍ପ ବୋଲି କହିପାରିବା। ତ ଦୟା, କ୍ଷମା, ଆଶା, ଆଶ୍ୱାସନାରେ ଏହି ଗପ ଅଭିବ୍ୟଞ୍ଜିତ ହୋଇଥାଏ। ଯେପରିକି ଫକୀରମୋହନଙ୍କର ରାଣ୍ଡିପୁଅ ଅନନ୍ତା ଏହାର ହେଉଛି ଗୋଟେ ଯଥାର୍ଥ ଉଦାହରଣ। ତାପରେ ଆମେ ଦେଖିବା ବୈଜ୍ଞାନିକ ଗଳ୍ପ। ତ ବୈଜ୍ଞାନିକ ଚିନ୍ତନକୁ କେନ୍ଦ୍ର କରି, ବୈଜ୍ଞାନିକ ଭାବ ଭାବନାକୁ ପାଥେୟ କରି ଯେଉଁ ଗଳ୍ପ ରଚନା କରାଯାଇଥାଏ, ତାହାକୁ ସାଧାରଣତଃ ଆମେ ବୈଜ୍ଞାନିକ ଗଳ୍ପ ବୋଲି କହିପାରିବା। ତ ବୈଜ୍ଞାନିକ ଅନୁଷଙ୍ଗ ନେଇ କଳ୍ପନାର ସମ୍ମିଶ୍ରଣରେ ଆଗାମୀ ଭବିଷ୍ୟତ ତଥା ଜୀବଜଗତ ତଥା ପୃଥିବୀ ବାହାରର ଏଲିଆନମାନଙ୍କୁ ନେଇ ଏ ଧରଣର ଗପ ଲେଖାଯାଇଥାଏ। ତ ଏ ଧରଣର ଗଳ୍ପ ଗୁଡ଼ିକ ପାଠକ ଖୁବ୍ ରୋମାଞ୍ଚିତ କରିଥାଏ। ଯେପରିକି ଗୋକୁଳାନନ୍ଦ ମହାପାତ୍ରଙ୍କର ଅନେକ ଗଳ୍ପ, କୁଲମଣି ସାମଲଙ୍କର ଗଳ୍ପ ପ୍ରଭୃତି ଏ ଧରଣର ଗଳ୍ପ ଗୁଡ଼ିକ ସେମାନେ ରଚନା କରିଛନ୍ତି। ତାପରେ ଦେଖିବା ଆମେ ରହସ୍ୟ ରୋମାଞ୍ଚ ଗଳ୍ପ। ତ ରହସ୍ୟ ରୋମାଞ୍ଚ ଗଳ୍ପ କହିଲେ କ'ଣ ନା, ହତ୍ୟା, ଲୁଣ୍ଠନ, ଅପରାଧ, ଚୋରି, ଡକାୟତି ଏ ଆଦିକୁ ନେଇ ଏବଂ ଅପରାଧର ପର୍ଦ୍ଦାଫାଶକୁ ନେଇ ଯେଉଁ ଗଳ୍ପ ଲେଖାଯାଇଥାଏ, ତାହାକୁ ସାଧାରଣତଃ ରହସ୍ୟ ରୋମାଞ୍ଚ ଗଳ୍ପ ବୋଲି କୁହାଯାଇଥାଏ। ଇଂରାଜୀରେ ଏହାକୁ ଡିଟେକ୍ଟିଭ ଗଳ୍ପ ମଧ୍ୟ କୁହାଯାଇଥାଏ ବା ଡିଟେକ୍ଟିଭ ଷ୍ଟୋରି ବୋଲି କୁହାଯାଇଥାଏ। ତ ଏଇ ଧରଣର ଗଳ୍ପ ପାଠକର ଉତ୍କଣ୍ଠା ସୃଷ୍ଟି କରିଥାଏ। ତ ପୋଲିସର ଅନୁସନ୍ଧାନ ହେଲା, ପ୍ରାଇଭେଟ୍ ଡିଟେକ୍ଟିଭର ଅନୁସନ୍ଧାନ ଗଳ୍ପ ଗୁଡ଼ିକୁ ରୋଚକ ମୋଡ଼ ଦେଇଦେଇଥାଏ। ଯେପରିକି ଆମେ ଉଦାହରଣ ସ୍ୱରୂପ ଦେଖିପାରିବା କଣ୍ଡେଇ ଚରଣ ଦାସଙ୍କର ଅନେକ ଗଳ୍ପ, ଭୂପେନ ଗୋସ୍ୱାମୀଙ୍କର ଅନେକ ଗଳ୍ପ, ପ୍ରମୋଦ ପଣ୍ଡାଙ୍କର ଅନେକ ଗଳ୍ପ, ଏ ଧରଣର ଗୋଟିଏ ଗୋଟିଏ ଗଳ୍ପ, ରହସ୍ୟ ରୋମାଞ୍ଚକର ଗଳ୍ପ। ତାପରେ ଆମେ ଦେଖିବା ମାନବେତର ଗଳ୍ପ। ମାନବେତର ଗଳ୍ପ କହିଲେ କ'ଣ ନା, ପଶୁପକ୍ଷୀମାନଙ୍କୁ ଚରିତ୍ର ରୂପେ ଗ୍ରହଣ କରି ଯେଉଁ ଗଳ୍ପ ରଚନା କରାଯାଇଥାଏ, ତାହାକୁ ମାନବେତର ଗଳ୍ପ କୁହାଯାଇଥାଏ। ତ ପଶୁପକ୍ଷୀଙ୍କର ସହିତ ମଣିଷର ସମ୍ପର୍କ କେଉଁ ପ୍ରାଗ ଐତିହାସିକ କାଳରେ ରହିଛି। ତ କେଉଁଠି ମଣିଷର ଅପତ୍ୟ ସ୍ନେହ ଗଳ୍ପକୁ ରସାୟନିତ କରିଛି, ତ କେଉଁଠି ଗଳ୍ପ ମାଧ୍ୟମରେ ମଣିଷର ସୁବିଧାବାଦୀ ଚରିତ୍ରକୁ ଉନ୍ମୋଚନ କରିବା ସହିତ ବିପ୍ଳବର ସୂତ୍ରଧର ରୂପେ ଉଭା ହୋଇଛି। ତ ମାନବେତର ଚରିତ୍ର ତ ପ୍ରାଚୀନ କାଳର ପଶୁପକ୍ଷୀ କାହାଣୀ ପରି ଏକ ସମୟର ଗଳ୍ପ ନୁହେଁ। ସମଗ୍ର ବିଶ୍ୱ ସାହିତ୍ୟରେ ଯଦି ଦେଖିବା, ମାନବେତର ଜୀବକୁ ନେଇ ନାନା ଗଳ୍ପ ରଚନା କରାଯାଇଥାଏ। ତ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ମାଂସର ବିଲାପ, କାହ୍ନୁଚରଣଙ୍କର ବୁଲା କୁକୁର, ମନୋଜ ଦାସଙ୍କର ମନୁଷ୍ୟ ମର୍କଟ ସମ୍ବାଦ, ଭଗବତୀ ଚରଣ ପାଣିଗ୍ରାହୀଙ୍କର ଜଙ୍ଗଲୀ, ଅଚ୍ୟୁତାନନ୍ଦ ପତିଙ୍କର ଅଶୁଭ ପୁତ୍ରର କାହାଣୀ, ଝାନ୍ସୀ ପ୍ରଭୃତି ଏ ଧରଣର ଗୋଟିଏ ଗୋଟିଏ ଗଳ୍ପ। ତାପରେ ଦେଖିବା ଆମେ ଅଣୁଗଳ୍ପ ବା ମିନି ଗଳ୍ପ। ଏହାକୁ ଆଭାସ ଗଳ୍ପ ମଧ୍ୟ କୁହାଯାଇଥାଏ। ତ ସମୟ, ରୁଚି, ଚିନ୍ତନ ବଦଳିବା ସହିତ ଗଳ୍ପ ଆଙ୍ଗିକ ଏବଂ ଆତ୍ମିକ ଦିଗ ମଧ୍ୟ ବଦଳି ଯାଇଛି। ତ ମିନି ଗଳ୍ପ କ୍ଷୁଦ୍ର ଅବୟବ ବିଶିଷ୍ଟ ଗୋଟିଏ ରଚନା। ଏହା ଗୋଟିଏ ପୃଷ୍ଠା ବା ବୃହତ୍ ପାରା ମଧ୍ୟରେ ଶେଷ ହୋଇଯାଇପାରେ। ତ ଚରିତ୍ର, ପରିବେଶ ଏବଂ ପରିବେଷଣ ଶୈଳୀ କମ୍, ତା ସହିତ ସଂକ୍ଷିପ୍ତ ଏବଂ ପ୍ରତୀକଧର୍ମୀ ହୋଇଥାଏ। ଅଣୁଗଳ୍ପ ଆହୁରି ସଂକ୍ଷିପ୍ତ ହୋଇଥାଏ। ତ ଖଣ୍ଡିତ ମୁହୂର୍ତ୍ତର କଥା କହିଦେଇଥାଏ। ତ ଆଭାସ ଗଳ୍ପରେ କାହାଣୀ ପ୍ରାୟତଃ ନଥାଏ, ଚରିତ୍ର ମଧ୍ୟ ନଥାଏ, ନିର୍ଦ୍ଦିଷ୍ଟ ଭାବାବେଗକୁ ଗଳ୍ପକୁ ପୁଷ୍କଳ କରିଥାଏ। ତ ତାପରେ ଆମେ ଦେଖିବା ଉଦ୍ଭଟ ଗଳ୍ପ। ଉଦ୍ଭଟ ଗଳ୍ପ, ଉଦ୍ଭଟ ନାଟକ ପରି ଓଡ଼ିଆ ଗଳ୍ପରେ ଉଦ୍ଭଟ ଗଳ୍ପ ମଧ୍ୟ ଲେଖାଯାଇଛି, ମାତ୍ର ଏହାର ସଂଖ୍ୟା ଦେଖିବାକୁ ଗଲେ ଖୁବ୍ ସୀମିତ। ତ ଏସବୁ ଗଳ୍ପରେ ବାସ୍ତବ ଘଟଣା ସଂଯୋଜିତ ହୋଇଥାଏ। ତ ଗାଳ୍ପିକର ଗୋଟିଏ ବିଶିଷ୍ଟ ଦୃଷ୍ଟିଭଙ୍ଗୀ ଏଥିରେ ଫୁଟି ଉଠିଥାଏ। ଇଂରାଜୀରେ ଏପରି ଗଳ୍ପକୁ ସାଧାରଣତଃ ଫ୍ୟାଣ୍ଟାସି ଷ୍ଟୋରି ବୋଲି ମଧ୍ୟ କୁହାଯାଇଥାଏ। ତ ପାଶ୍ଚାତ୍ୟ ସାହିତ୍ୟ ପରି ଓଡ଼ିଆ ସାହିତ୍ୟରେ ଉଦ୍ଭଟ ଗଳ୍ପ ମଧ୍ୟ ଦେଖାଯାଇଥାଏ। ଯେପରି ମନୋଜ ଦାସଙ୍କର ଭୂତୁଣୀ ହେଉଛି ଏପରି ଗୋଟେ ଉଦ୍ଭଟ ଗଳ୍ପ। ତାପରେ ଆମେ ଦେଖିବା ପ୍ରଗତିବାଦୀ ଗଳ୍ପ। ପ୍ରଗତିବାଦୀ ଗଳ୍ପ କହିଲେ କ'ଣ ନା, ଯେଉଁ ଗଳ୍ପରେ ଶ୍ରେଣୀ ସଂଘର୍ଷ କଥା ଥାଏ, ତା ସହିତ ନିପୀଡ଼ିତ ମଣିଷର ଆର୍ତ୍ତବେଦନା ମଧ୍ୟରୁ ବିପ୍ଳବର ବଜ୍ର ନିର୍ଘୋଷ ଶୁଭିଥାଏ, ତାହାକୁ ପ୍ରଗତିବାଦୀ ଗଳ୍ପ କୁହାଯାଇଥାଏ। ତ ଯୁଗ ଯୁଗର ଦୁଃଖ, ବେଦନା ଏବଂ ଲାଞ୍ଛନା ମଧ୍ୟରୁ ନୂଆ ସୂର୍ଯ୍ୟ ଅରୁଣିମା ପାଇଁ ଆହ୍ୱାନଟିଏ ଉତରି ଆସିଥାଏ ପ୍ରଗତିବାଦୀ ଗଳ୍ପରୁ। ତ ସମାନତା, ସାମ୍ୟ ଚିନ୍ତନର କଥା କହିଦେଇଥାଏ ଏଇ ପ୍ରଗତିବାଦୀ ଗଳ୍ପ। ଯଦି ଦେଖିବା, ଉଦାହରଣ ସ୍ୱରୂପ ଦେଖିବା, ଚନ୍ଦ୍ରଶେଖର ନନ୍ଦଙ୍କର ଗଦା ଡକାୟତ, କାନ୍ତ କବିଙ୍କର ଅଧିକାର ପ୍ରଭୃତି, ତା ସହିତ ଭଗବତୀ ଚରଣ ପାଣିଗ୍ରାହୀଙ୍କର ଶିକାର ଗଳ୍ପ ହେଉଛି ଏପରି ପ୍ରଗତିବାଦୀ ଗଳ୍ପ। ତାପରେ ଦେଖିବା ଆମେ ସ୍ଥିତିବାଦୀ ଗଳ୍ପ। ସ୍ଥିତିବାଦୀ ଗଳ୍ପ କହିଲେ କ'ଣ ନା, ସ୍ଥିତିବାଦୀ ଚେତନାର ମୁକ୍ତ ଚିନ୍ତାରେ ମଣିଷ ନିଜକୁ ଅନୁଭବ କରିଥାଏ। ତ ନିଜ ଭିତରେ ନିଜ ପରିଚୟ ଖୋଜିଥାଏ। ମଣିଷ ଏକାନ୍ତ ଭାବେ ନିସଙ୍ଗ ହୋଇ ରହିଥାଏ। ତ ଏଇ ନିସଙ୍ଗତା ମଧ୍ୟରେ ଜୀବନର ଅର୍ଥ, ଶୂନ୍ୟତା ମଧ୍ୟରେ ସଙ୍କଟ ଏବଂ ସଂଶୟ ମଧ୍ୟରେ ଦୁର୍ବାର ଗତି, ତା ସହିତ ଜୀବନର ଘୂର୍ଣ୍ଣନ ଏବଂ ସମସ୍ତ ଅସାର ଅସ୍ଥିରତା ମଧ୍ୟରେ ବ୍ୟକ୍ତି ସ୍ଥିତିକୁ ସେ ସ୍ୱୀକାର କରିଥାଏ। ତ କିଶୋରୀ ଚରଣଙ୍କର ଲକ୍ଷ୍ୟ ବିହଙ୍ଗ ହେଲା, ଠାକୁର ଘର, ସୁରେନ୍ଦ୍ର ମହାନ୍ତିଙ୍କର ଓ କାଲକାଟା, ଅଖିଳ ମୋହନଙ୍କର ଡିମିରି ଫୁଲ, ଚନ୍ଦ୍ରଶେଖର ରଥଙ୍କର ଅନେକ ବନ୍ୟା ପରି ଗଳ୍ପ ଗୁଡ଼ିକ ସାଧାରଣତଃ ସ୍ଥିତିବାଦୀ ଗଳ୍ପର ଗୋଟିଏ ଗୋଟିଏ ଉଦାହରଣ। ତାପରେ ଦେଖିବା ଆମେ ନାରୀବାଦୀ ଗଳ୍ପ।
ନାରୀବାଦୀ ଗଳ୍ପ କହିଲେ କ'ଣ ନା ନାରୀର ଦୁଃଖ ଦହନ ତଥା ନାରୀର ମୁକ୍ତି ଏବଂ ନାରୀର ବୈଶିଷ୍ଟ୍ୟକୁ ନେଇ ଯେଉଁ ଗଳ୍ପ ରଚନା କରାଯାଇଥାଏ, ତାହାକୁ ନାରୀବାଦୀ ଗଳ୍ପ ବୋଲି କୁହାଯାଇଥାଏ। ତ ବିଶ୍ୱ ସାହିତ୍ୟରେ ବିଂଶ ଶତାବ୍ଦୀର ମଧ୍ୟପାଦରୁ ନାରୀର ସ୍ୱାଧିକାର ତଥା ନାରୀର ସ୍ୱାଧୀନତା ଉପରେ ବିତର୍କ ଆରମ୍ଭ ହୋଇଥିଲା। ତ ଏଇ ବିତର୍କରୁ କ୍ରମେ ଏକ ଜାଗରଣ ସୃଷ୍ଟି ହୋଇଥିଲା। ଏଇ ଜାଗରଣ ହିଁ ପରବର୍ତ୍ତୀ ସମୟରେ ନାରୀବାଦ ନାମରେ ନାମାଙ୍କିତ। ତ ପାଶ୍ଚାତ୍ୟ ରୀତିରେ ନାରୀବାଦକୁ ଓଡ଼ିଆ ସାହିତ୍ୟରେ ଆବିଷ୍କାର କରିହେବ ନାହିଁ। ତ ସବୁ ଭଙ୍ଗୁରତା ମଧ୍ୟରେ ଗଢ଼ିବାର ଏକ ଦୁର୍ବାର ପ୍ରତ୍ୟୟ ହିଁ ଭାରତୀୟ ନାରୀର ବିଶେଷତ୍ୱ। ଯେପରିକି କିଶୋରୀ ଚରଣ ଦାସ, ଶାନ୍ତନୁ ଆଚାର୍ଯ୍ୟ, ହୃଷିକେଶ ପଣ୍ଡା, ସରୋଜିନୀ ସାହୁଙ୍କର ଅନେକ ଗଳ୍ପ ସାଧାରଣତଃ ନାରୀର ଭାବ ଭାବନାକୁ ନେଇ ରଚିତ ହୋଇଛି। ଏତଦ୍ ବ୍ୟତୀତ ଯଦି ଆମେ ଯେଉଁ ଆଲୋଚନା କଲା, ଏଇ ଆଲୋଚନା ଭିତରେ ଅନେକ ଗୁଡ଼ିଏ ଆହୁରି ମଧ୍ୟ ଗଳ୍ପ ଗୁଡ଼ିକ ରହିଛି। ଯୌନ ଗଳ୍ପ, ରୋମାଣ୍ଟିକ୍ ଗଳ୍ପ, ରୂପକଧର୍ମୀ ଗଳ୍ପ, କାବ୍ୟଧର୍ମୀ ଗଳ୍ପ, ଆଞ୍ଚଳିକ ବୈଶିଷ୍ଟ୍ୟପୂର୍ଣ୍ଣ ଗଳ୍ପ, ଆଦିବାସୀ ଜୀବନଧର୍ମୀ ଗଳ୍ପ, ଅନୁଦିତ ଗଳ୍ପ, ରହସ୍ୟାତ୍ମକ ଗଳ୍ପ, କ୍ରିୟାପ୍ରଧାନ ଗଳ୍ପ, ରୋମାଣ୍ଟିକ୍ ଗଳ୍ପ, ଆଦର୍ଶବାଦୀ ଗଳ୍ପ, ସଂକେତ ଗଳ୍ପ, ନୃତାତ୍ତ୍ୱିକ ଗଳ୍ପ ପ୍ରଭୃତି ଅନେକ ଗଳ୍ପ ରହିଛି।